ଜୟ ଜଗନ୍ନାଥ। ଦେଖ, ଆଜି ଆମେ କ'ଣ କରିବା? ନିୟନ୍ତ୍ରଣ ସମନ୍ୱୟର କି ଫ୍ଲାସ୍ ରିଭିଜନ କରିବା। ଏନିୱେ, ଦେଖ, ସାଧାରଣ କଥା ଆମେ ବୁଝିବା କ'ଣ ଯେ ନିୟନ୍ତ୍ରଣ କ'ଣ, ସମନ୍ୱୟ କ'ଣ, କାହିଁକି ଦରକାର ସେଗୁଡ଼ା, କାହିଁକି ଦରକାର ଆମ ଦେହରେ କି ଆମ ଦେହରେ ଯାହା ବି ହେଉଛି, ଯାହା ବି ଆମେ କରୁଛେ, ସବୁ କିଛି ଗୋଟେ ନିୟନ୍ତ୍ରିତ ଓ ସମନ୍ୱିତ ୱେରେ କି ହେବା ଦରକାର। ସେଇଥିପାଇଁ ୟାର ଇମ୍ପୋର୍ଟାନ୍ସ ଅଧିକା। ସାଧାରଣ ଭାବେ ଯଦି ମୁଁ କ'ଣ କହିବି, ମୋ ହାତଟା ଏମିତି କରିଥିଲି, ଗୋଟେ ମଶା ଆସିକି ବସିଗଲା, ମୋ ହାତ ଟାଣି ନେଲି, ବୁଝିଲା? ମଶା ଯେଉଁ ବସିକି ଯାହା ଦେଲା, ସେଟା କ'ଣ କହନ୍ତି? ଉଦ୍ଦୀପନା। ମୁଁ ଯେଉଁ ପ୍ରତିକ୍ରିୟା ଦେଖେଇଲି, ସେଟାକୁ କ'ଣ କୁହାଯାଏ? ଅନୁକ୍ରିୟା। ଉଦ୍ଦୀପନା ହେଉଛି ବାହାର ଜିନିଷ, ଅନୁକ୍ରିୟା ହେଉଛି ନିଜ ଭିତରୁ ଆସିବ। ମନେ ରହିଲା ତ? ଉଦ୍ଦୀପନା ପ୍ରତି ଅନୁକ୍ରିୟା, ଏତିକି କଥା। ଆଉ ୟା ବିଷୟକୁ ବେଶୀ ଯିବାନି। ତାପରେ ଦେଖ ପିଲାମାନେ, ଉଦ୍ଭିଦରେ ନିୟନ୍ତ୍ରଣ କେମିତି ହେଉଛି? ଉଦ୍ଭିଦ କଥା ଯଦି ଆମେ କହିବା, ଉଦ୍ଭିଦର କ'ଣ ଅଛି? ଆମ ଭଳିଆ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ହେଉଛି କି ନାହିଁ? ଆମ ଭଳିଆ ତା ଭିତରେ ସ୍ନାୟୁକୋଷ ଅଛି କି ନାହିଁ? ତ ତା ଭିତରେ କେମିତି ହେଉଛି? ହରମୋନ ଦ୍ୱାରା ସେ ହେଉଛି ସବୁକିଛି ନିୟନ୍ତ୍ରଣ ସମନ୍ୱୟ କରିଥାଏ, ବୁଝିଲା? ତ ଗୋଟିଏ ହରମୋନ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରେ। କିନ୍ତୁ ସାଧାରଣ ଭାବେ ଆମେ ଯଦି ଦେଖିବା, ଉଦ୍ଭିଦରେ କି କ'ଣ ହୁଏ, ତାର ଯେଉଁ ଅନୁକ୍ରିୟାଟା ବହୁତ ଧୀରେ ଧୀରେ ହେଇଥାଏ। ମନୁଷ୍ୟ ଭଳିଆ ନୁହଁ କି ଅନ୍ୟ ଜୀବମାନଙ୍କ ଭଳିଆ ନୁହଁ। ଉଦ୍ଭିଦରେ କି ଅନୁକ୍ରିୟା ଧୀରେ ଧୀରେ ହେଇଥାଏ, କାହିଁକିନା ସେଟା ହେଉଛି ହରମୋନ ମାନଙ୍କ ଦ୍ୱାରା ହେଇଥାଏ, ନା କି ସେଟା ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ହେଇଥାଏ। ବୁଝିଲା ଦୁଇ କଥା? ତ ଯୋଉ ଉଦ୍ଭିଦରେ କି ପିଲାମାନେ ହରମୋନ ଗୁଡ଼ିକ ରହିଲେ, ବୁଝିଲେ, ସେମାନେ କ'ଣ କରିବେ? ଆମେ ଦେଖିବା ହେଉଛି ଉଦ୍ଭିଦ ହରମୋନ ବିଷୟରେ। ଉଦ୍ଭିଦର ହରମୋନର କାମ କ'ଣ ପିଲାମାନେ? ଉଦ୍ଭିଦର ବୃଦ୍ଧି କରିବ। ବହୁତ ଗୁଡ଼ାଏ କାର୍ଯ୍ୟ ଅଛି, ତା ବିଷୟରେ ଆମେ ଧୀରେ ଧୀରେ ଦେଖିବା। ବାକି ଗୋଟେ ସାଧାରଣ କଥା ଦେଖ, ଯଦି ଉଦ୍ଭିଦର ବୃଦ୍ଧି ହୁଏ, ଉପରକୁ ହଉ କିମ୍ବା ସାଇଡକୁ ହଉ, କାହା ଦ୍ୱାରା ହବ? ତୁମର କୋଷ ବିଭାଜନ ହେବା ଦରକାର, କୋଷ ବିଭେଦନ ହେବା ଦରକାର, କୋଷ ପ୍ରସାରଣ ହେବା ଦରକାର, ବୁଝିଲା? ଏ ତିନିଟା ଜିନିଷ ହେବା ଦରକାର। ତ ମେନ୍ କଥା ହେଉଛି ହରମୋନ କ'ଣ ପିଲାମାନେ? ହରମୋନ ହେଉଛି ମାନିନିଅ ଏମିତି ଗୋଟେ ଜୈବ ପଦାର୍ଥ ଯାହାକି ବହୁତ କମ ପରିମାଣରେ ଏବଂ ବହୁତ କମ ସାନ୍ଦ୍ରତାରେ ବହୁତ କିଛି କାର୍ଯ୍ୟ କରିପାରେ, ବୁଝିଲା? ବହୁତ କମ ପରିମାଣରେ, ବହୁତ କମ ସାନ୍ଦ୍ରତାରେ କି ସବୁ କାର୍ଯ୍ୟ ସେ କଣ୍ଟ୍ରୋଲ କରିପାରିବ, ସେ ହେଉଛି ହରମୋନ, ବୁଝିହେଲା? ତ ପିଲାମାନେ, ଉଦ୍ଭିଦ ହରମୋନ ଯଦି ଆମେ କହିବା, ସାଧାରଣ ଭାବେ ମନେ ରଖ, ଉଦ୍ଭିଦର ଯେଉଁ ହରମୋନ ଅଛି ସେଗୁଡ଼ିକ କ'ଣ ହବ ଯେ ଗୋଟେ ହରମୋନ ଗୋଟେ ଜାଗାରୁ ବାହାରିଲା ଏବଂ ତାର କାର୍ଯ୍ୟ କରିବାର ଜାଗା ଅଲଗା ହେଇଥିବ। ମନେ ରହିବ, ଉଦ୍ଭିଦର କି ଯେଉଁ ହରମୋନ ଅଛି, ଯେକୌଣସି ଜାଗାର ହରମୋନ ଦେଖୁଛ ତୁମେ ଦେଖ, ସେଗୁଡ଼ିକର କ'ଣ ବାହାରିବା ଜାଗା ଅଲଗା, କାର୍ଯ୍ୟ କରିବା ଜାଗା ଅଲଗା, ବୁଝିହେଲା? ହରମୋନ ଏମିତି କଥା। ତାପର କଥା କ'ଣ? ଉଦ୍ଭିଦର ଯେଉଁ ହରମୋନ ଅଛି ପିଲାମାନେ, ମନେ ରଖିବ, ଗୋଟେ ହରମୋନ ବହୁତ ଗୁଡ଼ାଏ କାର୍ଯ୍ୟ କରିପାରେ। ଯେମିତି ତୁମ ଅକ୍ସିନ୍ ରହିଗଲା, ସିଏ କ'ଣ କରିବ? ଉଦ୍ଭିଦର ବୃଦ୍ଧି ପାଇଁ ବି କାର୍ଯ୍ୟ କରୁଛି, ଫଳ ଫୁଲ ଗଠନ ପାଇଁ ବି କାର୍ଯ୍ୟ କରୁଛି, ଏମିତିକା ବିଭିନ୍ନ କାର୍ଯ୍ୟ କରିପାରିବ। ତ ଗୋଟେ ହରମୋନ ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ କରିପାରିବ। ତ ମନେ ରଖ ପିଲାମାନେ, ଉଦ୍ଭିଦ ହରମୋନ ଯେଉଁ ଅଛି ପାଞ୍ଚ ପ୍ରକାରର ଅଛି, ବୁଝିଲା? ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଗୋଟେ କ'ଣ ତୁମର ଆବସିସିକ୍ ଏସିଡ୍, ବୁଝିଲା? ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ମନେ ରଖିବ, ଏସିଡ୍ ଆଉ ଏଥିଲିନ୍, ଇଏ ଯେଉଁ ଦୁଇଟା ଜିନିଷ ପିଲାମାନେ ଅଲଗା କରିକି ଲେଖିବ, ଉପର ତିନିଟା ହେଉଛି ଅଲଗା କରି ଲେଖିବ। କାହିଁକି ମୁଁ କହିବି, ବୁଝିଲା? ମନେ ରଖ ପିଲାମାନେ, ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ, ଏଇଟା ଆଗେ ଆମେ ଦେଖିଦେବା, ତାପରେ ଆମେ ୟା ପାଖକୁ ଯିବା। ଦେଖ, ଯଦି ଉଦ୍ଭିଦ କଥା ଆମେ କହିବା, ତାର ବାହ୍ୟ ଉଦ୍ଦୀପନା କିଏ ପିଲାମାନେ? ଆଲୋକ ହେଲା, ମାଧ୍ୟାକର୍ଷଣ ହେଲା, ସ୍ପର୍ଶ ହେଇଗଲା, ବୁଝିଲା? ଏମାନେ ସବୁ କ'ଣ ତାର ବାହ୍ୟ ଉଦ୍ଦୀପନା। ତ ସେ ବାହ୍ୟ ଉଦ୍ଦୀପନା ଯୋଗୁଁ ଗୋଟେ ପର୍ଟିକୁଲାର ପାର୍ଟରେ କି ଧରାଯାଉ ଏଇଟା ଗୋଟେ କାଣ୍ଡ, ଏଇଠି କ'ଣ ହେଲା? ବାହ୍ୟ ଉଦ୍ଦୀପନା କିଛି ମିଳିଲା, ତ ଏଇଠି କ'ଣ ହବ? ତାର ହେଉଛି ହରମୋନ କ୍ଷରଣ ହବ ଏବଂ ସେଇ ହରମୋନ ଦ୍ୱାରା ଇଏ ଗୁଡ଼ିକ ସବୁ ନିୟନ୍ତ୍ରଣ ଓ ସମନ୍ୱୟ ହେଇଥାଏ ବା ବୃଦ୍ଧି ହେଇଥାଏ। ଯାହା ବି ଦେଖୁଛ ସବୁ କିଛି ସେମିତିକା ହେଇଥାଏ, ବୁଝିପାରୁଛ? ତା ମାନେ ଆମେ ବୁଝିପାରିଲେ କ'ଣ ପିଲାମାନେ, ଉଦ୍ଭିଦରେ କି ବିଭିନ୍ନ ପ୍ରକାର କାର୍ଯ୍ୟ ହେଇଥାଏ। ଯେମିତି କି ବାହ୍ୟ ଯେଉଁ ଅଛି ତୁମର ଉଦ୍ଦୀପନା, ତା ହିସାବରେ କି ତୁମର କ'ଣ ହେଇପାରେ? ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ, ଅନ୍ତର୍କୋଚନ, ବୁଝିଲା? ଏମିତିକା ବହୁତ କିଛି ହେଇପାରେ। ତ ତା ବିଷୟରେ ଦେଖିବା। ତ ମେନ୍ କଥା ହେଉଛି ଆମେ ଜାଣିବା ଦରକାର ପିଲାମାନେ, ଉଦ୍ଭିଦ ଯେଉଁ ହରମୋନ ଦ୍ୱାରା ନିୟନ୍ତ୍ରଣ ହେଉଛି, ସେଇଥିରେ ମେନ୍ କଥା ହେଉଛି କ'ଣ? ଫୁଲ ଧରିବା, ବୁଝିଲା? ଫୁଲ। ତ ପିଲାମାନେ, ଫୁଲ ଯୋଉ ଧରିବା ପାଇଁ କ'ଣ ହେବା ଦରକାର? ଉଦ୍ଭିଦରେ କି ଗୋଟେ ପର୍ଟିକୁଲାର ପାର୍ଟରେ କି ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ କି କ'ଣ ହେବା ଦରକାର? ଆଲୋକ ପଡ଼ିବା ଦରକାର। ତ ସେଇ ଆଲୋକ ଯେତିକି ଦରକାର ଗୋଟେ ଫୁଲ ତିଆରି ହେବା ପାଇଁ, ଯେତେ ମାତ୍ରାରେ ଆଲୋକ ଦରକାର, ବୁଝିଲା, ସେଇ ଯୋଉ ପିରିୟଡ଼ଟା, ତାକୁ କ'ଣ କୁହାଯାଏ ପିଲାମାନେ? ଫଟୋ ପିରିୟଡ଼ିଜିମ୍। ମନେ ରଖିବ ପିଲାମାନେ, ଫୁଲ ଧାରଣ ପାଇଁ ଯେତେ ଗୋଟେ ସମୟରେ କି ଆଲୋକ ଦରକାର ଗୋଟେ ଉଦ୍ଭିଦକୁ, ସେଇ ସମୟଟାକୁ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍ ବୋଲି କୁହାଯାଏ। ଏବଂ ସେଇ ଫଟୋ ପିରିୟଡ଼ିଜିମ୍ର କି ଆଲୋକ ଯେତେବେଳେ ଫୁଲ ଧରିବା ଉପରେ କି ପଡ଼ିଗଲା, ବୁଝିଲା, ମାନେ ସେ ଗୋଟେ ଜାଗା ଅଛି ଗଛରେ, ଉଦ୍ଭିଦରେ କି ସେ ଜାଗାରେ କି ସେତିକି ମାତ୍ରାରେ ଆଲୋକ ପଡ଼ିଲା, ତ ସେଇ ଆଲୋକ ପଡ଼ିବା ଦ୍ୱାରା କ'ଣ ହେଉଛି? ଏଠି ଗୋଟେ ଫ୍ଲୋରିଜେନ୍ ନାମକ ଗୋଟେ ହରମୋନ କ୍ଷରଣ ହେଉଛି ଏବଂ ସେଇ ହରମୋନ କ'ଣ କରୁଛି? ଫୁଲ ଧରିବାରେ ସହାୟକ କରୁଛି। ଏବଂ ତା ସହିତ ଆହୁରି ଗୋଟେ ଅଛି ପିଲାମାନେ, କ'ଣ ତୁମର ଫାଇଟୋକ୍ରୋମ। ସିଏ ଦୁଇଟା ଯାକ ଫାଇଟୋକ୍ରୋମ ଓ ଫ୍ଲୋରିଜେନ୍, ବୁଝିଲେ? ଫାଇଟୋକ୍ରୋମ କ'ଣ ପିଲାମାନେ? ବର୍ଣ୍ଣକଣା। ଇଏ ଯେଉଁ ଦୁଇଟା ଯାକ ରହିଲେ, ଫାଇଟୋକ୍ରୋମ ଓ ଫ୍ଲୋରିଜେନ୍, ଏ ଦୁଇ ଜଣ ଯାକ କ'ଣ କରିବେ? ଉଦ୍ଭିଦରେ କି ଫୁଲ ଗଠନ ପାଇଁ ସାହାଯ୍ୟ କରନ୍ତି। ମନେ ରହିଲା ପିଲାମାନେ? ତାପର କଥା, ୟା ପରେ ଗୋଟେ ଏକ୍ସପେରିମେଣ୍ଟ ଦେଇଛି ତୁମର ବହିରେ କି ସାଧାରଣ ଭାବେ ମୁଁ ସେ ଏକ୍ସପେରିମେଣ୍ଟଟାକୁ ଏମିତି ମୋ ହିସାବରେ ମୁଁ କହିଦେଉଛି। ଧରାଯାଉ ତୁମେ ଦେଖିଥିବ ଗୋଟେ ଘରେ କି ଝରକା ପାଖରେ ଗୋଟେ ଗଛଟା ଅଛି, ବାହାର ପଟୁ ସୂର୍ଯ୍ୟାଲୋକ ଆସୁଛି, ଦେଖୁଥିବ ଗଛଟା ହେଉଛି ସୂର୍ଯ୍ୟାଲୋକ ଆଡ଼କୁ ଯାଉଛି। ଏମିତିକା ଏକ୍ସପେରିମେଣ୍ଟ ଅଛି, ତାକୁ ତୁମେ ପଢ଼ିଦେବ। ତାକୁ ମୁଁ ଡିଟେଲ୍ସରେ ପଢ଼େଇଛି ମୋ ଭିଡ଼ିଓ ମାନଙ୍କରେ, ତୁମେ ଦେଖିଦେବ ନହେଲେ ଯାଇକି। ଏବେ ଦେଖ ପିଲାମାନେ, ଫାଇଟୋ ହରମୋନର କାର୍ଯ୍ୟକାରିତା। ତ ଫାଇଟୋ ହରମୋନର କାର୍ଯ୍ୟକାରିତା କଥା କୋଉ କୋଉ ଦୁଇଟା କଥା ମନକୁ ଆସିବା ଦରକାର। କ'ଣ? ବୃଦ୍ଧି ନିୟନ୍ତ୍ରଣ ଆଉ ଗୋଟେ ଚଳନ ଶକ୍ତିର କି ନିୟନ୍ତ୍ରଣ। ତ ପିଲାମାନେ, ବୃଦ୍ଧି ନିୟନ୍ତ୍ରଣ ଗୋଟେ କଥା ରହିଲା, ଚଳନ ଶକ୍ତିର ନିୟନ୍ତ୍ରଣ ଗୋଟେ କଥା ରହିଲା। କିନ୍ତୁ ମେନ୍ କଥା ଯେଉଁ ବୃଦ୍ଧି ନିୟନ୍ତ୍ରଣ ମାନେ କ'ଣ ପିଲାମାନେ? କେହି କେହି ଉଦ୍ଭିଦର ବୃଦ୍ଧି ବଢ଼ାଉଥିବେ, କେହି କେହି ଉଦ୍ଭିଦର ବୃଦ୍ଧି କମାଉଥିବେ। ଯିଏ ହରମୋନ ଉଦ୍ଭିଦର କି ବୃଦ୍ଧି ବଢ଼େଇଲେ ପିଲାମାନେ, ତାକୁ କ'ଣ କୁହାଯାଏ? ବୃଦ୍ଧି ସହାୟକ, ବୁଝିଲା? ଯିଏ କମେଇଲା ପିଲାମାନେ, ବୃଦ୍ଧି ହ୍ରାସକ, ବୁଝିପାରୁଛ? ବୃଦ୍ଧି ହ୍ରାସକ।
ଏତିକି କଥା ମନେ ରଖିବ। ତ ବୃଦ୍ଧି ନିୟନ୍ତ୍ରଣ କଥା ଯଦି ତୁମକୁ ପଡୁଛି, ଦୁଇଟା କଥା ଲେଖିବ। କିଛି ହରମୋନ ଅଛନ୍ତି ଯେଉଁମାନେ ବୃଦ୍ଧି ବଢ଼େଇବେ, ବୃଦ୍ଧି ସହାୟକ ହେଇଗଲେ। ଯେଉଁମାନେ ଅଛନ୍ତି, ଆଉ କିଛି ଅଛନ୍ତି କ'ଣ ବୃଦ୍ଧି କମେଇବେ, ଅର୍ଥାତ୍ ସେମାନଙ୍କୁ କ'ଣ କୁହାଯାଉଛି? ବୃଦ୍ଧି ହ୍ରାସକ ହରମୋନ। ସେମାନେ ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରିଥାନ୍ତି, ମାନେ ବୁଢ଼ା ହେବାକୁ ସେମାନେ ସାହାଯ୍ୟ କରନ୍ତି। ଉଦ୍ଭିଦରେ କି ଫୁଲ ଝଡ଼ିଯିବା, ଫଳ ଝଡ଼ିଯିବା, ପତ୍ର ପାଚିଯିବା, ସେଇ କାର୍ଯ୍ୟ କରନ୍ତି। ଇଏ ଦୁଇଟି ଯେଉଁ କାର୍ଯ୍ୟ ରହିଲା ପିଲାମାନେ, ଏଇ ଯେଉଁ ଜିନିଷଟା ବୁଝିଲା, ବୃଦ୍ଧି ହ୍ରାସକ କିଏ କାମ କରେ? ତୁମର ଲାଷ୍ଟ ଯେଉଁ ଦୁଇଟା ଏ ବୋଲି ମନେ ରଖିବାକୁ କହିଥିଲି, ଏଥିଲିନ୍ ଆଉ ଏବସିସିକ୍ ଏସିଡ୍, ବୁଝିଲା, ମନେ ରହିଲା। ତାପରେ କଥା ପିଲାମାନେ, ବୃଦ୍ଧି ଯେଉଁମାନେ ସହାୟକ ହେଉଛନ୍ତି କିଏ କିଏ ହେଉଛନ୍ତି ତୁମର? ଜିବ୍ରେଲିନ୍, ଅକ୍ସିନ୍ ଆଉ ସାଇଟୋକାଇନିନ୍, ବୁଝିଲା? ଅକ୍ସିନ୍, ଜିବ୍ରେଲିନ୍ ଆଉ ସାଇଟୋକାଇନିନ୍। ତ ମେନ୍ କଥା ହେଉଛି ଅକ୍ସିନ୍ ଓ ଜିବ୍ରେଲିନ୍ କ'ଣ କରିବେ ପିଲାମାନେ? ତୁମମାନଙ୍କର କି ବୃଦ୍ଧି ବଢ଼େଇବେ କାଣ୍ଡ ପାଖରେ କି, ବୁଝିଲା, କିମ୍ବା ତୁମର ହେଉଛି ପତ୍ର ପାଖରେ ବୃଦ୍ଧି ବଢ଼େଇବେ। କିନ୍ତୁ ମେନ୍ କଥା ହେଉଛି ଯେଉଁ ସାଇଟୋକାଇନିନ୍ ରହିଲା, ସେ କ'ଣ କରିବ? କୋଷ ବିଭାଜନ ମାଧ୍ୟମରେ କି ତାକୁ ସହାୟକ କରେ, ବୁଝିଲା ଏତିକି କଥା। ତାପରେ ଆଉ ଗୋଟେ କଥା ମନେ ରଖ ପିଲାମାନେ, ତ ଏଇ ଯେଉଁ ଆମେ ଜାଣିଲେ ଯେଉଁମାନେ ବୃଦ୍ଧି ସହାୟକ ହେଉଛନ୍ତି, ତ ସେମାନେ କେଉଁଠି ଅଧିକା ଥିବେ? ଯେଉଁଠି ଗଛର ଅଧିକା ବୃଦ୍ଧି ହେଉଥିବ। କେଉଁଠି ହେଉଛି? ଯେଉଁ ନୂଆ ନୂଆ କଅଁଳିଆ ପତ୍ର ଦେଖୁଛ, କାଣ୍ଡର କି ଅଗ୍ରଭାଗରେ କି ପୁରା, ବୁଝିଲା, ଏଇସବୁ ଜାଗାରେ କି କ'ଣ ହେଉଛି ପିଲାମାନେ? ସେ ହରମୋନର କି ସାନ୍ଦ୍ରତା ଅଧିକା ହେବା ଯୋଗୁଁ କ'ଣ ହେଉଛି ସେଇଠି? କ'ଣ ହେଉଛି ସେଇଠି? ହେଉଛି ବୃଦ୍ଧି ଅଧିକା ହେଉଛି। ମନେ ରଖ ପିଲାମାନେ, ବୃଦ୍ଧି ହ୍ରାସକ ହରମୋନ ସାଧାରଣ ଭାବେ ଦେଖ, ଗୋଟେ ଗଛରେ କି ଫଳଟେ ହେଇଛି, ପାଚି ଯାଉଛି, ପାଚିକି ଝଡ଼ି ପଡୁଛି। କାହିଁକି ପଡୁଛି ପିଲାମାନେ? କାହିଁକି ନା ତା ମୂଳରେ କି ବୃଦ୍ଧି ହ୍ରାସକ ହରମୋନ ବଢ଼ି ଯାଉଛି, ବଢ଼ିଯିବା ଫଳରେ ସେ ହେଉଛି କମି ଯାଉଛି, ବୁଝିଲା? ତାହେଲେ ବୃଦ୍ଧି ହ୍ରାସକ ହରମୋନ କେଉଁଠି ବଢ଼ିବ? ଯେଉଁଠି ହେଉଛି କ'ଣ ହେବନି, ଗ୍ରୋଥ ହେଉନଥିବ ବା ବୃଦ୍ଧି ହେଉନଥିବ, ସେଇ ସବୁ ଜାଗାରେ କି ବୃଦ୍ଧି ହ୍ରାସକ ହରମୋନ ବଢ଼ିବ। ଏନିୱେ, ମନେ ରଖ ପିଲାମାନେ, ଚଳନ ଶକ୍ତିର ନିୟନ୍ତ୍ରଣ। ତ ଚଳନ ଶକ୍ତିର ନିୟନ୍ତ୍ରଣ ପିଲାମାନେ ଦୁଇ ପ୍ରକାର ହେଇପାରେ, ବୁଝିଲା? ଗୋଟେ ହେଉଛି କ'ଣ? ବୃଦ୍ଧି ନିର୍ଭରଶୀଳ ହେଇପାରେ, ବୃଦ୍ଧି ସ୍ୱତନ୍ତ୍ର ହେଇପାରେ। ମାନେ ଚଳନ ଶକ୍ତି ଉଦ୍ଭିଦ ତାର ଥିଲା, ସେ କ'ଣ କରିବ? କେମିତିକା ଚଳନ କରିବ? ସେ ଆମ ଭଳି ଏମିତି ଚାଲିପାରିବନି ନା। ସେ ହେଉଛି ଆଇଦର ବଢ଼ିବ, ବୁଝିଲା, ଉପରକୁ, ନହେଲେ ସାଇଡ଼ରେ ବଢ଼ିବ, ନହେଲେ କ'ଣ ହବ? ଲାଜକୁଳି ଭଳି ଏମିତିଆ ଥିଲା, ଏମିତିଆ କ୍ଲୋଜ୍ ହେଇଯିବ, ପୁଣି ଆଉଥରେ ପଳେଇବ, ବୁଝିଲା? ଏମିତିକା ହେଇପାରେ। ତ ଦୁଇ ପ୍ରକାର କଣ୍ଡିସନ ଆସିଲା ପିଲାମାନେ। ପ୍ରଥମ କଣ୍ଡିସନଟାକୁ କ'ଣ କହନ୍ତି? ବୃଦ୍ଧି ନିର୍ଭରଶୀଳ, ଅର୍ଥାତ୍ ବୃଦ୍ଧି ଉପରେ ନିର୍ଭର କରୁଛି ସେ, ସେଥିପାଇଁ କ'ଣ କୁହାହେଲା? ବୃଦ୍ଧି ନିର୍ଭରଶୀଳ। ପ୍ରଥମ କଥା ହେଉଛି ବୃଦ୍ଧି ନିର୍ଭରଶୀଳ। ଦ୍ୱିତୀୟ କଥା କ'ଣ ଆସିଲା ପିଲାମାନେ? ବୃଦ୍ଧି ସ୍ୱତନ୍ତ୍ର, ବୁଝିଲା? ବୃଦ୍ଧି ସ୍ୱତନ୍ତ୍ର, ବୁଝିପାରିଲ? ତ ଏଇ ଯେଉଁ ବୃଦ୍ଧି ନିର୍ଭରଶୀଳ ରହିଲା ପିଲାମାନେ, ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ କଥା ଆସିଗଲା। ଦେଖ, ସାଧାରଣ ଭାବେ ମୁଁ କ'ଣ କହୁଛି ତୁମମାନଙ୍କୁ, କ'ଣ କହିବି? ହଁ, ଧରାଯାଉ ଗୋଟେ ଗଛଟା ଅଛି, ଏମିତିକା ଗୋଟେ ଡାଳଟା ଏମିତିକା ଅଛି ଗଛରେ କି, ସିଏ କ'ଣ ହବ? ତାର ଅଗ୍ରଭାଗଟା ଆଲୋକ ଆଡ଼କୁ ଯିବ, ତାକୁ କ'ଣ କୁହାଗଲା? ଆଲୋକାନୁବର୍ତ୍ତନ କୁହାଗଲା, ମାନେ ଆଲୋକ ଅନୁବର୍ତ୍ତନ, ବୁଝିପାରୁଛ? ସେଇ ପ୍ରକାର କଥା, ମୂଳଟା ହେଉଛି ମାଟି ଭିତରକୁ ଯିବ, ତ ସେଟା କ'ଣ ହେଲା? ଜିଆନୁବର୍ତ୍ତନ, ବୁଝିପାରୁଛ? ଏ ଯେଉଁ ଆଲୋକାନୁବର୍ତ୍ତନ ପୁଣି କ'ଣ ହେଲା ପିଲାମାନେ? ଅନୁକୂଳ ଓ ପ୍ରତିକୂଳ ଦୁଇଟା ଜିନିଷ ଅଛି। ଯେଉଁଟା ହେଉଛି ଅନୁକୂଳ, ମାନେ ତାହାରି ଦିଗରେ ଗଲା, ଆଲୋକ ଆଡ଼କୁ ଯେଉଁଟା ଗଲା, ଏଇଟା ହେଉଛି କ'ଣ ହେଲା? ଅନୁକୂଳ ଆଲୋକାନୁବର୍ତ୍ତନ। ତ ଏଇଟା କ'ଣ ହବ ପିଲାମାନେ? ପ୍ରତିକୂଳ ଆଲୋକାନୁବର୍ତ୍ତନ। ତା ମାନେ ଜିଆନୁବର୍ତ୍ତନ ଏଇଟା ଯେଉଁ ରହିଲା କ'ଣ ହେଲା? ଅନୁକୂଳ। ଏଇପଟରୁ କ'ଣ ହବ ପିଲାମାନେ? ଜିଆନୁବର୍ତ୍ତନଟା ହେଉଛି ପ୍ରତିକୂଳ, ବୁଝିହେଲା? ମନେ ରହିଲା? ଦେଖ, ଆଉ ଥରେ କହିଦେଉଛି। ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକ ଜିଆନୁବର୍ତ୍ତନ ହେଉଛି ଦୁଇଟା ସମାନ। ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଜିଆନୁବର୍ତ୍ତନ ଦୁଇଟା ଯାକ ସମାନ, ବୁଝିଲା? ଗୋଟିଏର ଅନୁକୂଳ ହେଲେ ଅନ୍ୟଟାର ପ୍ରତିକୂଳ ହେବ, ବୁଝିଲା? ଏଇ ଜାଗାରେ କି ଆଲୋକାନୁବର୍ତ୍ତନ କଥା କହିବାକୁ ଗଲେ ସେ ହେଉଛି ଅନୁକୂଳ ହେବ। ଏଇ ଜାଗାରେ ଯଦି ଆମେ ଜିଆନୁବର୍ତ୍ତନ କଥା କହିବା, ସେ ହେଉଛି ପ୍ରତିକୂଳ ହେବ। କାହିଁକିନା ମାଟି ତଳକୁ ଯିବା କଥା, ଅନୁକୂଳ ମାନେ ମାଟି ତଳକୁ ଯିବା କଥା, କିନ୍ତୁ ଉପରକୁ ଯାଉଛି, ତ ସେ କ'ଣ ହେଲା? ପ୍ରତିକୂଳ ହେଲା। ଇଏ ଜାଗାରେ କି ପିଲାମାନେ ସେଇ ପ୍ରକାର କଥା, ମାଟି ତଳକୁ ଯିବା କଥା ଚେରଟା, ବୁଝିଲା? ତ ସେଟା କ'ଣ ହେଲା? ଅନୁକୂଳ ଜିଆନୁବର୍ତ୍ତନ। କିନ୍ତୁ ଯଦି ଆମେ ଆଲୋକାନୁବର୍ତ୍ତନ ଦେଖିବା, ତ ଆଲୋକ ଆଡ଼କୁ ଯିବା କଥା, କିନ୍ତୁ ତା ବିପରୀତ ଦିଗରେ ଯାଉଛି, ପ୍ରତିକୂଳ କ'ଣ ହେଲା? ଆଲୋକାନୁବର୍ତ୍ତନ। ଏନିୱେ, ଦେଖ ପିଲାମାନେ, ଆଉ ଗୋଟେ କଥା ଆମର କ'ଣ ରହିଥିଲା ହେଉଛି, ଦୁଇଟା କଥା ଥିଲା ଚଳନ ଶକ୍ତିର କି ବୃଦ୍ଧି ନିର୍ଭରଶୀଳ ଥିଲା, ଆଉ ଗୋଟେ କ'ଣ? ବୃଦ୍ଧି ସ୍ୱତନ୍ତ୍ର। ତ ବୃଦ୍ଧି ସ୍ୱତନ୍ତ୍ର କୋଉଠି ହେଉଛି ପିଲାମାନେ? ଲାଜକୁଳି ଲତା। ଲାଜକୁଳି ଲତାରେ କି କ'ଣ ହେଉଛି? ଯେତେବେଳେ ତୁମେ ଟଚ୍ କରୁଛ, କ'ଣ ହେଉଛି? ତା ପତ୍ର ଗୁଡ଼ିକ ଗୁଛି ଯାଉଛନ୍ତି। ପୁଣି ଯେତେବେଳେ ତୁମେ ଛାଡ଼ି ଦେଉଛ, କିଛି ସମୟ ପରେ ପୁଣି ତାର ଅରିଜିନାଲ ପୋଜିସନକୁ ଆସିଯାଉଛନ୍ତି। ତ ସେଠି କୌଣସି ପ୍ରକାର ବୃଦ୍ଧି ହେଉଛି କି ହେଉନାହିଁ। ତ ସେଥିପାଇଁ କ'ଣ ହେଲା? ସିଏ ବି ଗୋଟେ ପ୍ରକାରର ଗତି, କିନ୍ତୁ ବା ସେ ଗୋଟେ ପ୍ରକାରର ଚଳନ, କିନ୍ତୁ କଥା ହେଉଛି କ'ଣ? ସିଏ ହେଉଛି ବୃଦ୍ଧି ସ୍ୱତନ୍ତ୍ର, ସେଠି ବୃଦ୍ଧି ହୁଏ ନାହିଁ। ତ ଏଇଠି କ'ଣ ହେଲା ପିଲାମାନେ? ମେନ୍ କଥା ଆସିଲା ଗୋଟେ, ଲାଜକୁଳି କ୍ଷେତ୍ରରେ ଆମେ ଦେଖିଲେ କ'ଣ ବୃଦ୍ଧି ହେଉନାହିଁ, କିନ୍ତୁ ତାର କ'ଣ ହେଉଛି? ଝାଉଁଳି ଯାଉଛି, ବୁଝିଲା? ତ ସେଇ ଯୋଉ କ୍ଷେତ୍ରରେ କି ଦେଖାଯାଉଛି ପିଲାମାନେ କ'ଣ, ଉଦ୍ଭିଦ କୋଷରେ ଗୋଟେ ଦ୍ରୁତ ରାସାୟନିକ ପ୍ରତିକ୍ରିୟା ହେଉଛି। ତ ସେଇଟାକୁ କ'ଣ କୁହାଯାଉଛି ପିଲାମାନେ? ଅନ୍ତର୍କୁଞ୍ଚନ ବୋଲି କୁହାଯାଉଛି। ମନେ ରଖିବ, ଅନ୍ତର୍କୁଞ୍ଚନ କାହାକୁ କୁହାଗଲା ତାହେଲେ? ଲାଜକୁଳି କ୍ଷେତ୍ରରେ କି ଯେତେବେଳେ ଆମେ ତାକୁ ସ୍ପର୍ଶ ବାହ୍ୟ ଉଦ୍ଦୀପନା ଦେଲେ, ସେଥିରେ କ'ଣ ହେଉଛି? ପତ୍ରଟା ଝାଉଁଳି ଯାଉଛି। କାହିଁକିନା ସେଠି ଗୋଟେ କ'ଣ ହେଉଛି? ଦ୍ରୁତ ରାସାୟନିକ ପ୍ରତିକ୍ରିୟା ହେଉଛି। ତ ସେଇଟାକୁ କ'ଣ କୁହାଗଲା? ଦ୍ରୁତ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ତାର ଯୋଉ ମୁଭମେଣ୍ଟ ହେଲା, ତାକୁ କ'ଣ କୁହାଗଲା? ଅନ୍ତର୍କୁଞ୍ଚନ ବୋଲି କୁହାଗଲା। ବୁଝିପାରିଲ ସେ କଥା? ଏବେ ଦେଖ ପିଲାମାନେ, କ'ଣ ହେଇଛି? ମନୁଷ୍ୟରେ ନିୟନ୍ତ୍ରଣ ଓ ସମନ୍ୱୟ। ତ ମନୁଷ୍ୟ କଥା ପହଞ୍ଚିଗଲେ ପିଲାମାନେ, ଏବେ ଆମେ ତାହେଲେ ଡିଟେଲ୍ସ ୟାକୁ ଦେଖିପାରିବା। ତ ମନୁଷ୍ୟ କ୍ଷେତ୍ରରେ ସାଧାରଣ କଥା ଦେଖ, ତୁମେ ଗୋଟେ ଜାଗାରେ ଛିଡ଼ା ହେଇଛ, ଗୋଟେ ବହୁତ ଭଲ ବାସ୍ନାଟା ଆସିଲା, ତୁମେ ଦେଖୁଛ, ଆହା କି ବାସ୍ନା। ଗୋଟେ କାହାକୁ ଦେଖିଦେଲ, ଗୋଟେ କିଛି କାହାକୁ ଧର ଗୋଟେ ଦୂରରେ ପର୍ବତଟା ଦେଖିଦେଲ, ବହୁତ ସୁନ୍ଦର ହେଇଥିଲା, ଦେଖିକି ତୁମ ଭିତରେ ଗୋଟେ କିଛି ଆସିଲା, ବୁଝିଲା? ସେଇ ସବୁ ଜିନିଷ କ'ଣ ପିଲାମାନେ? ତୁମ ମନରେ ଯେଉଁ ଆସିବା ସେ ସବୁ ଜିନିଷ ଏବଂ ତା ପ୍ରତି ଯେଉଁ ଫିଲିଙ୍ଗସ୍ ତୁମର, ସେ ସବୁ ଜିନିଷ କ'ଣ ହେଉଛି ପିଲାମାନେ? ମନୁଷ୍ୟର କି ନିୟନ୍ତ୍ରଣ ସମନ୍ୱୟ ଯୋଗୁଁ ହେଇଥାଏ। ଏବଂ ମେନ୍ କଥା ଯେଉଁ ଆମେ ଜାଣିବା ଦରକାର ପିଲାମାନେ, ସେଟା କାହା ଯୋଗୁଁ ହେଇଥାଏ? ସ୍ନାୟୁତନ୍ତ୍ର। ତ ସ୍ନାୟୁତନ୍ତ୍ରରେ ଆମେ କ'ଣ ରହିଲା ପିଲାମାନେ? ପ୍ରଥମ କଥା ଆମର କ'ଣ ରହୁଛି? ସ୍ନାୟୁ ରହିଲେ, ବୁଝିଲେ? ବିଭିନ୍ନ ପ୍ରକାର ସ୍ନାୟୁ ରହିଲା ଆମ ଦେହ ଭିତରେ। ଏବଂ ଦ୍ୱିତୀୟ କଥା ଆମର କ'ଣ ହୁଏ ପିଲାମାନେ? ସମ୍ବେଦକ ଅଙ୍ଗ ବା ତୁମର ସେନ୍ସରି ଅର୍ଗାନ ଗୁଡ଼ା କହନ୍ତି। ମାନେ ଯିଏ ହେଉଛି କ'ଣ କରିବ, ତାକୁ ଆକ୍ସେପ୍ଟ କରିବ। ମଶାଟା ଏଇଠି ବସିଲା ପିଲାମାନେ, ତ ଏଇଠି ମଶା ବସିଲା ମାନେ ଏଇଟା ମୋର ସମ୍ବେଦକ ଅଙ୍ଗ କିଏ ରହିଲା? ମୋର ଚର୍ମଟା, ବୁଝିଲା? ସେଇଠୁ ମୋର ସ୍ନାୟୁ ଗୁଡ଼ା ନେଇକି ଆସିବେ, ତାକୁ ନେଇକି ଆସି କୋଉଠି ପହଞ୍ଚେଇବେ? ବ୍ରେନ୍ ପାଖରେ ପହଞ୍ଚେଇବେ। ତ ଏଇ ଯେଉଁ ରାସ୍ତାଟା, ବୁଝିଲା, ସେଇଠି ଯୋଉଠି ମଶା କାମୁଡ଼ିଲା ସେଇଠୁ ରାସ୍ତା ଯେଉଁ ବ୍ରେନ୍ ପର୍ଯ୍ୟନ୍ତ, ବୁଝିଲା, ଏଇଠି ଯିଏ ବି ଇନଭଲ୍ଭ ରହିଲେ ସେମାନଙ୍କୁ ନେଇକି କ'ଣ ହେଲା ପିଲାମାନେ? ତୁମର ସ୍ନାୟୁ କୋଷ ତିଆରି ହେଲା। ବୁଝିପାରିଲ ଏତିକି କଥା? ତାପରେ କଥା ଦେଖ, ଯେତେବେଳେ ଗୋଟେ ଭ୍ରୂଣ କଥା କହିବା ପିଲାମାନେ, ଭ୍ରୂଣ ଅଛି ମାନେ ମା ପେଟରେ ଅଛି, ତ ତା ଭିତରେ କ'ଣ ଅଛି? ତାର ମସ୍ତିଷ୍କ ଆମ ଭଳିଆ ନଥାଏ, ଗୋଟେ ସାଧାରଣ ଗୋଟେ ନଳିକା ଭଳିଆ ଥାଏ। ଏବଂ ସେଇ ନଳିକା ଭଳିଆ ଯେତେବେଳେ ଅଛି କ'ଣ ହବ ତା ଭିତରେ କି ସାଧାରଣ ଭାବେ ଯଦି ଦେଖାଯାଏ, ବୁଝିଲା, ନଳିକାଟା ଧର ଏମିତିକା ନଳିକାଟା ଅଛି, ତ ତା ଭିତରେ କ'ଣ ହବ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ, ଏଇ ତିନି ଭାଗ ମାତ୍ର ଥାଏ, ତା ଭିତରେ ଆଉ କିଛି ନଥାଏ, ବୁଝିଲା? ଯେଉଁ ଭ୍ରୂଣ ଅବସ୍ଥାରେ କି କ'ଣ ଥାଏ ମସ୍ତିଷ୍କରେ କି ମାତ୍ର ତିନି ଭାଗରେ କି ଥାଏ। ସେଇଟା କ'ଣ ଥାଏ ପିଲାମାନେ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। କିନ୍ତୁ ଯେତେବେଳେ ଧୀରେ ଧୀରେ ବଡ଼ ହବ ତୁମେ, ବଡ଼ ହେଲେ କ'ଣ ହବ? ତୁମର ଯେଉଁ ମସ୍ତିଷ୍କ ରହିଲା ପିଲାମାନେ, ସେଥିରେ କିଛି ଉନ୍ନତି ଘଟିବ। ତ ତାର ସାମ୍ନା ଭାଗକୁ ଯେଉଁ ଅଛନ୍ତି ସେମାନଙ୍କର ପୁଣି ଭାଗ ବିଭାଗ ହବ ଏବଂ ଲାଷ୍ଟ ଆଡ଼କୁ କ'ଣ ହବ? ସେଟା ସୁଷୁମ୍ନା କାଣ୍ଡରେ ପରିଣତ ହବ। ତ ଏଇମାନେ କ'ଣ ହେଲେ? ଗୋଟେ ଉନ୍ନତ ଧରଣର କି ମସ୍ତିଷ୍କ ହେଇଗଲେ ଏବଂ ଲାଷ୍ଟ ଆଡ଼କୁ ଯେଉଁ ରହିଲା ତୁମର ନଳିକା, ସେ କ'ଣ ହେଲା? ତୁମର ସୁଷୁମ୍ନା କାଣ୍ଡ ହେଇଗଲା। ବୁଝିପାରୁଛ ପିଲାମାନେ? ଯେଉଁ ମନୁଷ୍ୟର ମସ୍ତିଷ୍କ ଯେଉଁ ରହିଲା ପିଲାମାନେ, ଯଦି ଆମେ ଦେଖିବା ଆମର ମସ୍ତିଷ୍କ, ଭ୍ରୂଣ ନୁହେଁ, ଆମେ ବଡ଼ ହେଇସାରିଛେ, ଆମ ମସ୍ତିଷ୍କ କ'ଣ ହେଇଛି? ତିନି ଭାଗରେ ପ୍ରଥମେ ବିଭକ୍ତ କରାଗଲା, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ପୁଣି ତାକୁ ମଧ୍ୟ ଭାଗ କରାଗଲା, ଘ୍ରାଣପାଲି, ପ୍ରମସ୍ତିଷ୍କ, ତାପରେ କ'ଣ ହେଲା ପିଲାମାନେ? ପଶ୍ଚ ଅଗ୍ର ମସ୍ତିଷ୍କ। ପ୍ରଥମ ଭାଗଟା ଆମର ପଳେଇଗଲା କ'ଣ? ଅଗ୍ର ମସ୍ତିଷ୍କ ତିନିଟା ଭାଗ ହେଇଗଲା, ଘ୍ରାଣପାଲି, ପ୍ରମସ୍ତିଷ୍କ, ତାପରେ ପଶ୍ଚ ଅଗ୍ର ମସ୍ତିଷ୍କ। ତାପରେ ଆସିଲା ତୁମର କ'ଣ ପିଲାମାନେ? ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ କେବଳ ରହିବ କ'ଣ ତୁମର ପିଣ୍ଡ ଚତୁଷ୍କ। ତାପରେ କ'ଣ ହବ ପିଲାମାନେ? ତୁମର ଆସିଗଲା ହେଉଛି ପଛଟା, ବୁଝିଲା, ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କରେ ତୁମର କ'ଣ ରହିବ? ଅନୁମସ୍ତିଷ୍କ ଆଉ ସୁଷୁମ୍ନା ଶୀର୍ଷକ। ମନେ ରଖିବ ପିଲାମାନେ, ପୁରା ପଛଟା ରହିଲା ତୁମର ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ମଝିଟା ରହିଲା ପିଣ୍ଡ ଚତୁଷ୍କ, ପୁରା ସାମ୍ନାରେ ରହିଲା ତିନୋଟି କ'ଣ କ'ଣ? ଘ୍ରାଣପାଲି, ତାପରେ ପ୍ରମସ୍ତିଷ୍କ, ତାପରେ ହେଉଛି ପଶ୍ଚ ଅଗ୍ର ମସ୍ତିଷ୍କ। ବୁଝିପାରୁଛ? ଆଚ୍ଛା, ଏବେ ଦେଖିବା ପିଲାମାନେ କ'ଣ? ମାନବର ସ୍ନାୟୁତନ୍ତ୍ର। ତ ମାନବର ଯେଉଁ ସ୍ନାୟୁତନ୍ତ୍ର ଅଛି ପିଲାମାନେ, କେତେ ପ୍ରକାର ଅଛି ମାନବର ସ୍ନାୟୁତନ୍ତ୍ର? ଆମେ ଜାଣିଛେ sir, central nervous system, autonomous nervous system, ଆଉ ଗୋଟେ ହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ, ଅର୍ଥାତ୍ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ତୁମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ହେଇଗଲା। ବୁଝିଲା ପିଲାମାନେ ଏତିକି କଥା? ତାପରେ ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ହେଲା କାହାକୁ ନେଇକି ଗଠିତ? ତୁମର ମସ୍ତିଷ୍କ ଆଉ ଗୋଟେ ତୁମର ସୁଷୁମ୍ନାକାଣ୍ଡ। ମନେ ରହିବ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ସୁଷୁମ୍ନାକାଣ୍ଡକୁ ନେଇକି ତିଆରି। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ପ୍ଲସ୍ କରିକି ଲେଖ ପିଲାମାନେ ସାଇଡ୍ରେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଯୁକ୍ତ ସୁଷୁମ୍ନାକାଣ୍ଡ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ହବ? ମସ୍ତିଷ୍କର ଯେଉଁ ଆସିଛି ତୁମର କରୋଟି ସ୍ନାୟୁ, ବୁଝିଲା, ସୁଷୁମ୍ନା କାଣ୍ଡରୁ ଆସିଛି ତୁମର କ'ଣ? ସୁଷୁମ୍ନା ସ୍ନାୟୁ। ଇଏ ଦୁଇଟାକୁ ମିଶେଇଲେ କ'ଣ ହବ ତୁମର? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ମନେ ରହିଲା, ମସ୍ତିଷ୍କ ସୁଷୁମ୍ନାକାଣ୍ଡ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ ହେଲା? ସ୍ନାୟୁତନ୍ତ୍ର ଯେଉଁ ଆସିଛି ବା ସ୍ନାୟୁ ଯେଉଁ ଆସିଛି ମସ୍ତିଷ୍କରୁ, ସେ କ'ଣ ତୁମର କରୋଟି ସ୍ନାୟୁ, ଏବଂ ତୁମର ସୁଷୁମ୍ନା କାଣ୍ଡରୁ ଯେଉଁ ସ୍ନାୟୁଟା ଆସିଛି ସେ କ'ଣ ତୁମର ସୁଷୁମ୍ନା ସ୍ନାୟୁ। ଇଏ ଦୁଇ ଜଣଙ୍କୁ ମିଶିଦେଲେ ତୁମର କ'ଣ ହବ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ବୁଝିହେଲା? ତାପରେ ଆସିଲା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଇଏ କହିବ ଭାଇ ମୁଁ କାହା କଥା ମାନିବିନି, ମୁଁ ମୋ ଇଚ୍ଛାରେ ଚାଲିବି, ତୁମେ ଯିଏ ଯାହା କରୁଛ ଯାଅ, ଆମର କିଛି ଫରକ ପଡ଼େନି। ବୁଝିଲା? ତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କଥା ମନେ ରଖ ପିଲାମାନେ, କାହା କାହାକୁ ନେଇ ଗଠିତ କହିଥିଲେ? କାହା କାହାକୁ? ଜଲ୍ଦି କୁହ, ଜଲ୍ଦି କୁହ, କାହାକୁ? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ବୁଝିଲା? ଆଗେ ଆମେ କ'ଣ କରିବା? ମସ୍ତିଷ୍କ ବିଷୟରେ ପଢ଼ିଦେବା। ଦେଖ, ସାଧାରଣ ଭାବେ ଯଦି ଦେଖାଯାଏ ମସ୍ତିଷ୍କ କୋଉଠି ଅଛି? ୟାରି ଭିତରେ ଅଛି। ବୁଝିଲା? ଉପରେ କ'ଣ ଅଛି? ଏଇଟା ଯେଉଁ ଦେଖୁଛ ଏଇଟା କ'ଣ? ଖପୁରୀ। ଖପୁରୀ ମସ୍ତିଷ୍କର ପୁଣି ଉପର ଭାଗରେ ଯେଉଁ ରହିଲା କ'ଣ? ଖପୁରୀ, ତାକୁ ସୁରକ୍ଷା ପ୍ରଦାନ କରୁଛି। କିନ୍ତୁ ମସ୍ତିଷ୍କର ଯେଉଁ ପାର୍ଟଟା, ଖପୁରୀଟା ତ ଖାଲି ମସ୍ତିଷ୍କ ରହିବନି, ତାକୁ ମଧ୍ୟ ଆଉ ଗୋଟେ ଘେରିକି ଅଛି, କିଏ ସେ? ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କର ବାହ୍ୟତମ ଆବରଣକୁ କ'ଣ କୁହାଗଲା? ମେନିଞ୍ଜେସ୍। ମନେ ରଖିବ, ବାହାରେ ତାକୁ ଯେ ସୁରକ୍ଷା ଦେଉଛି ସେ ହେଉଛି ଖପୁରୀ, ତା ଭିତରେ ଯିଏ ଅଛି ସେ ହେଉଛି କ'ଣ? ମେନିଞ୍ଜେସ୍। ବୁଝିଲା? ତାପର କଥା ପିଲାମାନେ, ମେନିଞ୍ଜେସ୍ ପରେ ଗୋଟେ ଫାଙ୍କା ସ୍ଥାନ ଆସିବ। ଫାଙ୍କା ସ୍ଥାନ, ଫାଙ୍କା ସ୍ଥାନକୁ କ'ଣ କୁହାଯାଏ? ନୀଳୟ। ମନେ ରଖିବ, ନୀଳୟ ବୋଲି କୁହାଯାଏ। ନୀଳୟ କୋଉଠି ପଢୁଥିଲ ତମେ? ହୃତ୍ପିଣ୍ଡ ପାଖରେ ପଢୁଥିଲ, ଏଠି ଗୋଟେ ନୀଳୟ ଆସିଲା। ବୁଝିଲା? ତାପର କଥା, ତାପରେ ମେନ୍ କଥା ଯେଉଁ କହୁଛି ପିଲାମାନେ, ନୀଳୟରେ ଏବଂ ମସ୍ତିଷ୍କ ଭିତରେ କ'ଣ ରହିବ ପିଲାମାନେ? ତୁମର ଗୋଟେ ଦ୍ରବ ଥାଏ, ଗୋଟେ ପାଣି ଭଳିଆ ଜିନିଷ ଥାଏ, ତାକୁ କ'ଣ କୁହାଯାଏ? ମସ୍ତିଷ୍କର କି ମେରୁ ରସ ବା ତାକୁ ଆଉ ଗୋଟେ କ'ଣ କୁହାଯାଏ? ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ବା ଦ୍ରବ ବୋଲି କୁହାଯାଏ। ବୁଝିପାରିଲ? ମେନ୍ କଥା ଏତିକି କଥା ବୁଝିବା ଦରକାର ତୁମମାନଙ୍କୁ କହିଦେଲି। ତାପର କଥା ପିଲାମାନେ, ଆମେ ଦେଖିବା ଯେ ଛୋଟ ଯେତେବେଳେ ଥିଲା ଆମ ମସ୍ତିଷ୍କ କେତେ ଓଜନର ଥିଲା? 400 ଗ୍ରାମର। ଆମେ ବଡ଼ ହେଇଗଲେ ଏବେ ଆମର କେତେ ଓଜନର ଅଛି? 1500 ଗ୍ରାମର। ତା ମାନେ ଛୋଟବେଳେ 400 ଥିଲା, ଏବେ ହେଉଛି ଆମର କେତେ ହେଲାନି? 1500 ଗ୍ରାମର। ବୁଝିପାରୁଛ? ଏତିକି କଥା ଗଲା। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଆମ ମସ୍ତିଷ୍କ ଭିତରେ ସବୁବେଳେ ଅନବରତ କାର୍ଯ୍ୟ ଚାଲିଛି, ତ ତା ପାଇଁ କ'ଣ ଦରକାର? ତାକୁ ରକ୍ତ ଦରକାର, କାହିଁକିନା ଅମ୍ଳଜାନ ନହେଲେ କିଛି ହେଇପାରିବ ନାହିଁ। ବୁଝିଲ? ଅମ୍ଳଜାନ ନହେଲେ ମାତ୍ର 4ରୁ 6 ମିନିଟ୍ ଭିତରେ ମସ୍ତିଷ୍କ ମଧ୍ୟ ମରିଯିବ। ବୁଝିଲ? ସେଥିପାଇଁ ମସ୍ତିଷ୍କକୁ ଅମ୍ଳଜାନ କିଏ ଦେବ? ବ୍ଲଡ ଦେବ। ଯେହେତୁ ଅନବରତ କାର୍ଯ୍ୟ ମସ୍ତିଷ୍କ କରୁଛି, ବହୁତ ଅଧିକା ବ୍ଲଡ ଦରକାର। ବୁଝିଲା? ସେଥିପାଇଁ କ'ଣ ହେଉଛି? ଟୋଟାଲି ପ୍ରତି ମିନିଟ୍ରେ 750 ଏମଏଲ ର କି ବା ମିଲିଲିଟର କି କ'ଣ ଅଛି ବ୍ଲଡ ଯାଉଛି ହେଉଛି ତୁମ ମସ୍ତିଷ୍କ ଭିତରକୁ। ବୁଝିପାରିଲେ ତ କଥା? ତାପରେ ତ ଅଲରେଡି ତୁମମାନଙ୍କୁ କହିସାରିଲିଣି ଯେ ମସ୍ତିଷ୍କକୁ କାହା କାହା ଭାଗ କରାହେଲା। ଆଉ ଥରେ କହିଦେଉଛି ପିଲାମାନେ, ଅଗ୍ର, ମଧ୍ୟ, ପଶ୍ଚ। ଅଗ୍ରକୁ ପୁଣି କ'ଣ କରାହେଲା? ତୁମର ଘ୍ରାଣପାଳି, ପ୍ରମସ୍ତିଷ୍କ, ତାପରେ ରହିଲା ହେଉଛି ତୁମର ପଶ୍ଚ ଅଗ୍ର ମସ୍ତିଷ୍କ। ବୁଝିଲା? ପୁଣି ମଧ୍ୟରେ କିଏ ରହିଲା ପିଲାମାନେ? ତୁମର ପିଣ୍ଡ ଚତୁଷ୍କ। ପୁଣି ପଛକୁ କିଏ ରହିଲା? ତୁମର ଅନୁମସ୍ତିଷ୍କ। ଆଉ ଟିକେ ରହିଲା ତୁମର ସୁଷୁମ୍ନା ଶୀର୍ଷକ। ବୁଝିଲା ତ? ଏବେ ଦେଖ ପିଲାମାନେ, ପ୍ରଥମ ପାର୍ଟ ଯେଉଁ ଆମର ଅଛି କ'ଣ ଅଛି ସେଇଟା ଅଗ୍ର ମସ୍ତିଷ୍କ। ପିଲାମାନେ ମନେ ରଖିବ, ଅଗ୍ର ମସ୍ତିଷ୍କ କଥା ଭାବୁ ଭାବୁ ତୁମମାନଙ୍କ ମନକୁ ଆସିବା ଦରକାର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରହିଲା କିଏ? ଘ୍ରାଣପାଳି। ତ ଘ୍ରାଣପାଳିରେ ଯେଉଁ ରହିଲା ପିଲାମାନେ, ତାହା ମନୁଷ୍ୟ ଠାରେ ବହୁତ କମ୍ ଥାଏ, କୁକୁରଙ୍କ ଠାରୁ ହେଉଛି ବହୁତ ଅଧିକା ତାହା ଥାଏ। ବୁଝିଲା? ତାପରେ ଦ୍ୱିତୀୟ କଥା ପିଲାମାନେ ମନେ ରଖିବ, ତୁମର କ'ଣ ଆସିଲା ହେଉଛି ପ୍ରମସ୍ତିଷ୍କ। ଶରୀରର ଯେତେ ମସ୍ତିଷ୍କର କି ସର୍ବବୃହତ ପାର୍ଟ କିଏ ପିଲାମାନେ? ପ୍ରମସ୍ତିଷ୍କ, ସବୁଠାରୁ ବଡ଼ ଅଂଶ। ଏବଂ ସେଠିରେ ସବୁଠାରୁ ବଡ଼ କଥା ହେଉଛି କ'ଣ ପିଲାମାନେ, ତାକୁ ମାନେ କ'ଣ ବାମ ଦକ୍ଷିଣ ଦୁଇ ଭାଗରେ କି ବିଭକ୍ତ କରାଯାଇଛି। ଏବଂ ସେଇଥିରେ କ'ଣ ଥାଏ ପିଲାମାନେ? ବହୁତ ଗୁଡ଼ାଏ ସ୍ତର ଥାଏ, ବୁଝିଲା, ବା ଭାଙ୍ଗ ଥାଏ। ସେଇ ଭାଙ୍ଗ ଉପରେ ନିର୍ଭର କରେ କ'ଣ ପିଲାମାନେ? ତୁମର ହେଉଛି ସ୍ମରଣ ଶକ୍ତି। ବୁଝିଲା? ଜଣେ କେତେ ମାତ୍ରାରେ ଭାବି ପାରୁଛି, କ'ଣ କରୁଛି, ସେଟା ହେଉଛି ପ୍ରମସ୍ତିଷ୍କରେ ଥିବା ଭାଙ୍ଗ ଉପରେ ନିର୍ଭର କରେ। ତାପର କଥା ପିଲାମାନେ, ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି ପ୍ରମସ୍ତିଷ୍କ ଯୋଗୁଁ ହେଇଥାଏ। ଯେମିତିକି ଦେଖ, ତାପ ହେଇଗଲା, ସ୍ପର୍ଶ ହେଇଗଲା, ବୁଝିଲା, ଚାପ ହେଇଗଲା, କଷ୍ଟ ହେଇଗଲା, ଏଇସବୁ ଯେଉଁ ଉଦ୍ଦୀପନା ଅଛି ପିଲାମାନେ, ତାକୁ ସେ ଗ୍ରହଣ କରିକି ତା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ କିଏ? ପ୍ରମସ୍ତିଷ୍କ। ବୁଝିଲା ଏତିକି କଥା? ତାପରେ ଆସିଲା ତୁମର କ'ଣ ପିଲାମାନେ? ପଶ୍ଚ ଅଗ୍ର ମସ୍ତିଷ୍କ। ଯେଉଁ ପଶ୍ଚ ଅଗ୍ର ମସ୍ତିଷ୍କ ରହିଲା ପିଲାମାନେ, ତାର ଅଗ୍ରଭାଗରେ ଅଛି ତୁମର କିଏ? ପିନିଆଲ ଗ୍ରନ୍ଥି। ତାର ନିମ୍ନ ଭାଗରେ କିଏ ଅଛି ତୁମର? ହାଇପୋଥାଲାମସ୍। ହାଇପୋଥାଲାମସ୍ କ'ଣ କରେ ପିଲାମାନେ? ତୁମର ତାପମାତ୍ରା ନିୟନ୍ତ୍ରଣ କରେ। ବୁଝିଲା? ତାପମାତ୍ରା ନିୟନ୍ତ୍ରଣ କରିବା ସହିତ ଆହୁରି ବହୁତ ଗୁଡ଼ାଏ କାର୍ଯ୍ୟ ଅଛି ତାର, ଯେମିତି କି ହୃଦସ୍ପନ୍ଦନ ହେଲା ପିଲାମାନେ, ରକ୍ତଚାପ, ତାପରେ ତୁମର କ'ଣ ହେଲା? ଆନନ୍ଦ, ନିଦ୍ରା, ବୁଝିଲା, ତାପରେ ରାଗ, ଏଇସବୁ କ'ଣ ହେଉଛି ପିଲାମାନେ? ହାଇପୋଥାଲାମସ୍ ଯୋଗୁଁ କଣ୍ଟ୍ରୋଲ ହେଇଥାଏ। ତାପର କଥା ଦେଖ ପିଲାମାନେ, ନେକ୍ସଟ ଯଦି ଆମେ ପହଞ୍ଚିବା କୋଉଠି? ତୁମର ହେଉଛି ମଧ୍ୟ ମସ୍ତିଷ୍କରେ। ମଧ୍ୟ ମସ୍ତିଷ୍କ କଥା ଯଦି ଆମେ କଥା ହେବା, ତ ମଧ୍ୟ ମସ୍ତିଷ୍କ ଯେଉଁ ହବ କ'ଣ ହବ ପିଲାମାନେ? ସେ ହେଉଛି ଚାରୋଟି ବା ଦୁଇ ଯୋଡ଼ା ନିଦା ପିଣ୍ଡକୁ ନେଇକି ତିଆରି। ଉପର ଆଡ଼କୁ ଦୁଇଟା, ତଳ ଆଡ଼କୁ ଦୁଇଟା। ଉପର ଆଡ଼କୁ ଯେଉଁ ଅଛି ପିଲାମାନେ, ସେ କ'ଣ କରିବ? ତୁମର ଭିଜନ ରିଲେଟେଡ୍, ଦୃଷ୍ଟି ସମ୍ବନ୍ଧୀୟ ଯେତେ ପ୍ରତିକ୍ଷେପ ଅଛି ତାକୁ ସେ କଣ୍ଟ୍ରୋଲ କରେ। ତଳ ଆଡ଼କୁ ଯିଏ ରହିଲା ପିଲାମାନେ, ସେ କ'ଣ କରିବ? ତୁମର ଶରୀରର ଯେଉଁ ଶ୍ରବଣ ରିଲେଟେଡ୍ ଯେତେ ବି ପ୍ରତିକ୍ଷେପ ଅଛି ସିଏ ନିୟନ୍ତ୍ରଣ କରିବ। ଉପର ହେଉଛି ଦୃଷ୍ଟି, ତଳ ଆଡ଼କୁ ଯିଏ ରହିବ ସେ ହେଉଛି କ'ଣ କରିବ? ଶ୍ରବଣ ରିଲେଟେଡ୍ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିବ। ବୁଝିହେଲା? ତାପରେ କି ଆସିଲେ ପିଲାମାନେ? ତୁମର ହେଉଛି ପଶ୍ଚ ମସ୍ତିଷ୍କ। ତ ପଶ୍ଚ ମସ୍ତିଷ୍କରେ ମନେ ରଖିବ ପିଲାମାନେ, ଅନୁମସ୍ତିଷ୍କ ଯେଉଁ ଅଛି ସେ ହେଉଛି ଆମ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଅଂଶ। ମନେ ରଖିବ, ପ୍ରଥମ ବୃହତ୍ତମ କିଏ ପିଲାମାନେ? ପ୍ରମସ୍ତିଷ୍କ। ଦ୍ୱିତୀୟ ବୃହତ୍ତମ କିଏ ପିଲାମାନେ? ତୁମର ହେଲା ଅନୁମସ୍ତିଷ୍କ। ବୁଝିଲା? ଇଏ ଅନୁମସ୍ତିଷ୍କର କାମ କ'ଣ ପିଲାମାନେ? ଶରୀରର ବାଲାନ୍ସ କରିବ, ନିୟନ୍ତ୍ରଣ କରିବ, ଭାରସାମ୍ୟ ରକ୍ଷା କରିବ। ତ ନିୟନ୍ତ୍ରଣ କରିବ, ଯେମିତିକି ହଠାତ୍ ଯାଉଥିଲେ ରାସ୍ତାରେ କି କ'ଣ ହବ? ଗୋଡ଼ ଖସିଯିବ କୋଉଠି। ତ ଗୋଡ଼ ଖସିଯିବା ପରେ ତାକୁ ଟାଣି ଆଣିକି ଗୋଟେ ଜାଗାରେ କି ବାଲାନ୍ସ କରିକି ଦୁଇଟା ଗୋଡ଼ରେ ଛିଡ଼ା ହେବା, ସେଟା କିଏ କରିବ ତୁମକୁ? ତୁମର ଯେଉଁ ଅନୁମସ୍ତିଷ୍କ ଅଛି। ବୁଝିପାରୁଛ ପିଲାମାନେ? ଅନୁମସ୍ତିଷ୍କ ପରେ କିଏ ଆସିବ ପିଲାମାନେ? ତୁମର ସୁଷୁମ୍ନା ଶୀର୍ଷକ। ମନେ ରଖ ପିଲାମାନେ, ସୁଷୁମ୍ନା ଶୀର୍ଷକ ଯେଉଁ ରହିଲା ତୁମ ଶରୀରର ହୃଦ କେନ୍ଦ୍ର ସିଏ ଗୋଟେ, ଆଉ ଗୋଟେ ହେଉଛି ଶ୍ୱାସ କେନ୍ଦ୍ର। ବୁଝିଲା? ତୁମର ଶ୍ୱାସ ରିଲେଟେଡ୍ ଆଉ ଯେତେ ସବୁ ହୃତ୍ପିଣ୍ଡ ରିଲେଟେଡ୍ ରହୁଛି ସବୁ କିଛି କଣ୍ଟ୍ରୋଲ ହେଉଛି କାହା ଯୋଗୁଁ? ସୁଷୁମ୍ନା ଶୀର୍ଷକ ଯୋଗୁଁ। ଯେମିତିକି ମାନିନିଅ କାଶ ହେଇଗଲା, ଛିଙ୍କ ହେଇଗଲା, ବୁଝିଲା, ତାପରେ କ'ଣ ରକ୍ତଚାପ ହେଇଗଲା, ବାନ୍ତି ହେଇଗଲା, ଖାଦ୍ୟ ଗିଳିବା ଇତ୍ୟାଦି କାର୍ଯ୍ୟ କାହା ଯୋଗୁଁ କଣ୍ଟ୍ରୋଲ ହେଇଥାଏ ପିଲାମାନେ? ସୁଷୁମ୍ନା ଶୀର୍ଷକ। ମନେ ରଖିବ, ସୁଷୁମ୍ନା ଶୀର୍ଷକ ଯୋଗୁଁ ଏସବୁ କାର୍ଯ୍ୟ କଣ୍ଟ୍ରୋଲ ହେଇଥାଏ। ତାପରେ ଆସିଲା ପିଲାମାନେ କିଏ? ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ କୋଉଠୁ ଆସିଲା? ତମ ସୁଷୁମ୍ନା ଶୀର୍ଷକ ଯେଉଁ ଥିଲା ତାହା ଲମ୍ବା ହେଇକି ସେଟା ବଢିକି ତା ପଛ ଅଂଶକୁ ସେ କ'ଣ ହେଇଗଲା? ସୁଷୁମ୍ନା କାଣ୍ଡ ହେଇଗଲା ପିଲାମାନେ। ତ କ'ଣ ଜାଣିପାରିଲେ ତାହେଲେ ଆମେ ଏବେ ଯେଉଁ ଆମର ସୁଷୁମ୍ନା ଶୀର୍ଷକ ଅଛି ତା ବଢି ବଢି ଆସିଲା ତୁମର ଏଠି କ'ଣ ଅଛି? ମହାରନ୍ଧ୍ର ଶରୀର ଅଛି ବା ଫୋରାମେନ୍ ମାଗ୍ନମ୍ ବୋଲି କହନ୍ତି। ବୁଝିଲା? ତାହା ଭିତରେ ଦେଇକି ପଶିକି ତୁମର ଯିବ ହେଉଛି ଯେଉଁ ଭର୍ଟିବ୍ରା କଲମ ଦେଖୁଛ ପିଲାମାନେ, ଏଇଟା ଏହାରି ଭିତରେ ପଶିକି ଅଛି। କେତେ ବାଟ ପଶିକି ଅଛି? କ'ଣ ଏତେ ବାଟ ପୁରା ପଶିକି ଅଛି କି ନାଇଁ? ସେ ମାତ୍ର ହେଉଛି କେତେ? ତାର ଲେନ୍ଥ ହେଉଛି 45 ସେଣ୍ଟିମିଟର। ବୁଝିଲା? 45 ସେଣ୍ଟିମିଟର ଲମ୍ବରେ କି ସେ ଥାଏ। ତ ଇଣ୍ଟରେଷ୍ଟିଂ କଥା ହେଉଛି ପିଲାମାନେ, ଯେମିତି ଆମେ ଜାଣିଥିଲେ ମସ୍ତିଷ୍କର ଚାରିପଟେ କ'ଣ ଥିଲା? ତୁମର ମେନିଞ୍ଜେସ୍ ଥିଲା। ସେଇ ପ୍ରକାରର ସୁଷୁମ୍ନା କାଣ୍ଡର ଚାରିପଟେ କ'ଣ ରହିବ? ମେନିଞ୍ଜେସ୍, ତାର ଆବରଣ। ବୁଝିଲା? ଏବଂ ମସ୍ତିଷ୍କରେ ଯେମିତି ତୁମର ଥିଲା ସେରିବ୍ରୋ ସ୍ପାଇନାଲ ଦ୍ରବ ଥିଲା ବା ମେରୁରସ ଯେଉଁଟା ଥିଲା, ସେଇ ପ୍ରକାର କଥା ପିଲାମାନେ ସୁଷୁମ୍ନା କାଣ୍ଡର କି ତା ଭିତରେ ମଧ୍ୟ କ'ଣ ରହିବ? ତୁମର ସେରିବ୍ରୋ ସ୍ପାଇନାଲ ଦ୍ରବ ମଧ୍ୟ ରହିବ। ଏବଂ ଏହାର କାର୍ଯ୍ୟ କ'ଣ? ପ୍ରଥମ କଥା ଦେଖ ପିଲାମାନେ, ମସ୍ତିଷ୍କକୁ ସେ କନେକ୍ଟ କରିଛି। ସୁଷୁମ୍ନା କାଣ୍ଡ ତୁମର ଏଇଠି ରହିଲା, ମସ୍ତିଷ୍କ ଏଠି ରହିଲା, ତ ମସ୍ତିଷ୍କକୁ ଏଇଟା କନେକ୍ଟ କରିଛି। ଯେକୌଣସି ଜାଗାରୁ ସ୍ନାୟୁବିକ ଆବେଗ ଆସିଲା ପିଲାମାନେ, ଏମିତି ହେଇକି କ'ଣ ହବ? ସୁଷୁମ୍ନା କାଣ୍ଡ ପ୍ରଥମେ ନେବ, ନେଇକି କ'ଣ କରିବ? ମସ୍ତିଷ୍କ ପାଖକୁ ପହଞ୍ଚିବ। ବୁଝିଲା? ମାନେ କ'ଣ? ତୁମର ଯେଉଁ ସେନ୍ସରି ନର୍ଭରୁ କି ଆସିବ। ବୁଝିଲା? ସେନ୍ସରି ନର୍ଭରୁ କି କ'ଣ ହବ? ସେ ନେଇକି ଆସିବ, ନେଇ ଆସିକି କ'ଣ କରିବ? ପହଞ୍ଚିବ ତୁମ ମସ୍ତିଷ୍କ ପାଖରେ। ମସ୍ତିଷ୍କ ଆଦେଶ ଦେବ। ଆଦେଶ ଦେଲା ପରେ କ'ଣ କରିବ? ସେ ସୁଷୁମ୍ନା କାଣ୍ଡ ତାକୁ ନେଇକି ତାର ଏଫେକ୍ଟର ଅର୍ଗାନ, ଯେ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚିବ। ମଶା କାମୁଡ଼ିଲା ପିଲାମାନେ, ମଶା ଏଇଠି କାମୁଡ଼ିଲା, କାମୁଡ଼ିଲା ନା ନାଇଁ? ଦେଖ ଦେଖ, ମଶା କାମୁଡ଼ିଲା, ମଶା କାମୁଡ଼ି ନାହିଁ, ମଶା କାମୁଡ଼ିଲା। ମଶା କାମୁଡ଼ିବା ଯୋଗୁଁ କ'ଣ ହେଲା? ସେ ସ୍ନାୟୁବିକ ଆବେଗଟା ହଠାତ୍ କି ଆସିଲା, ସୁଷୁମ୍ନା କାଣ୍ଡ ନେଇଗଲା, ନେଇକି କ'ଣ କରିବ? ମସ୍ତିଷ୍କକୁ ପଠେଇବ। ମସ୍ତିଷ୍କରୁ କି କ'ଣ ହେବ? ତାକୁ ଆଦେଶ ମିଳିବ, ସେ ପୁଣି ସୁଷୁମ୍ନା କାଣ୍ଡକୁ ପଠେଇଦେଲା। ପୁଣି ସୁଷୁମ୍ନା କାଣ୍ଡ କ'ଣ କରିବ? ପଠେଇଦେଲା ଇଏ ହାତଟାକୁ। ବୁଝିଲା? ଇଏ ହାତକୁ ପଠେଇଦେଲା ଏମିତିକା। ଇଏ କହିବ ମାର, ବୁଝିଲା? ସେଇଟା ହେଉଛି କାର୍ଯ୍ୟକାର ସୁଷୁମ୍ନା କାଣ୍ଡର। ଦ୍ୱିତୀୟ କାର୍ଯ୍ୟ ପିଲାମାନେ ମନେ ରଖ, କିଛି କ୍ଷେତ୍ରରେ କି ମସ୍ତିଷ୍କ ବ୍ୟସ୍ତ ହେଇଛି, ଘରର ଗାର୍ଡିଆନ ଥିଲେ ସେକେଣ୍ଡ ଗାର୍ଡିଆନ ଇଏ, ବୁଝିଲା? ଘରର ଗାର୍ଡିଆନ କୋଉଠି ବ୍ୟସ୍ତ ହେଇଛନ୍ତି, ତ ସେକେଣ୍ଡ ଗାର୍ଡିଆନ ଯେଉଁ କ'ଣ କରିବେ? ଦାୟିତ୍ୱ ଗ୍ରହଣ କରିବେ। ସେଇ ପ୍ରକାରର କଥା, ଯଦି କିଛି କ୍ଷେତ୍ରରେ କି ମସ୍ତିଷ୍କ ଜାଣିପାରିନି, ହଠାତ୍ ରାସ୍ତା ଚାଲିଲ, କଣ୍ଟାଟା ଫୁଟିଗଲା, ଗୋଡ଼କୁ ଉଠେଇ ଆଣିବ। ସେ ଯେଉଁ ଗୋଡ଼କୁ ଉଠି ଆଣିଲ, ସେ ସଙ୍ଗେ ସଙ୍ଗେ ସେ କାର୍ଯ୍ୟ କିଏ କରିଲା ତୁମର? କିଏ କରିଲା? ତୁମର ସୁଷୁମ୍ନା କାଣ୍ଡ, ବୁଝିଲା? ଏମର୍ଜେନ୍ସି କଣ୍ଡିସନରେ ଯେତେବେଳେ ପ୍ରତିକ୍ଷେପ କ୍ରିୟା ସେ କରାଇବ, କିଏ କରିବ? ତୁମର ସୁଷୁମ୍ନା କାଣ୍ଡ, ମସ୍ତିଷ୍କର ଅଗୋଚରରେ, ବୁଝିପାରୁଛ? ସେତେବେଳେ ମସ୍ତିଷ୍କ କିଛି ଜାଣିନାହିଁ। ଯେମିତିକି ଦେଖିଦିଅ, ମୁଁ ଏମିତିଆ ତୁମକୁ ଦେଖୁଥିଲି, ମୋ ଆଖି ଆଗକୁ ହଠାତ୍ ପଳେଇ ଆସିଲା ଗୋଟେ କ'ଣ, ଗୋଟେ ମାଛିରେ ପଳେଇ ଆସିଲା, ଆଖି ବନ୍ଦ କରିଦେଲି, ସେଟା ମସ୍ତିଷ୍କ ଜାଣିନି। କିଏ କଣ୍ଟ୍ରୋଲ କଲା? ତୁମର ସୁଷୁମ୍ନା କାଣ୍ଡ। ତେଣୁ ତାକୁ କ'ଣ କୁହାଲା? ଜରୁରୀକାଳୀନ ପ୍ରତିକ୍ଷେପ କ୍ରିୟା ସେ ନିୟନ୍ତ୍ରଣ କରେ। ଜରୁରୀକାଳୀନ ପ୍ରତିକ୍ଷେପ କ୍ରିୟା କିଏ ନିୟନ୍ତ୍ରଣ କଲା? ତୁମର ସୁଷୁମ୍ନା କାଣ୍ଡ। ବୁଝିପାରୁଛ ଏପର୍ଯ୍ୟନ୍ତ ପିଲାମାନେ? ତ ଏପର୍ଯ୍ୟନ୍ତ କ'ଣ ହେଇସାରିଛି ପିଲାମାନେ? ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କଥା ସରିଯାଇଛି। ଆଉ ଏବେ ଆସିବ କି? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ତ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ? ମୁଁ କହିଥିଲି ତୁମର ହେଉଛି କରୋଟି ସ୍ନାୟୁ ଆଉ ହେଉଛି ସୁଷୁମ୍ନା ସ୍ନାୟୁକୁ ନେଇ ଗଠିତ। ପିଲାମାନେ, କରୋଟି ସ୍ନାୟୁ ତୁମର କେତୋଟି ଅଛି? 12 ଯୋଡ଼ା ବା 24ଟା, ମନେ ରହିବ। ତୁମର ଯେଉଁ ସୁଷୁମ୍ନା ସ୍ନାୟୁ କେତୋଟି ଅଛି ପିଲାମାନେ? 31 ଯୋଡ଼ା, ବୁଝିପାରୁଛ? ବା ତୁମର ହେଉଛି 62ଟା, ମନେ ରହିବ। ଏ 12 ଯୋଡ଼ା ଆଉ କ'ଣ ରହିଲା ତୁମର କରୋଟି ସ୍ନାୟୁ, 31 ଯୋଡ଼ା ରହିଲା ତୁମର ସୁଷୁମ୍ନା ସ୍ନାୟୁ। ଏତିକି କଥା ମନେ ରହିଲା। ତ ଏ ଯେଉଁ ପ୍ରାନ୍ତୀୟ ସ୍ନାୟୁ କୋଷ କହିଲେ କେବଳ ଏଇ ସ୍ନାୟୁମାନଙ୍କୁ ନେଇ ଗଠିତ ନୁହଁ, ସେମାନଙ୍କର ବି ଶାଖା ପ୍ରଶାଖା ଅଛନ୍ତି। ତ ସମସ୍ତଙ୍କୁ ସେମାନଙ୍କର ଶାଖା ପ୍ରଶାଖାମାନଙ୍କୁ ନେଇକି ଗଠିତ, ବୁଝିଲା? ତ ପ୍ରାନ୍ତୀୟ ସ୍ନାୟୁ କହିଲେ କ'ଣ ହେବ? ତୁମର 12 ଯୋଡ଼ା କରୋଟି ସ୍ନାୟୁ, 31 ଯୋଡ଼ା ତୁମର ହେଉଛି କ'ଣ ରହିବ? ସୁଷୁମ୍ନା ସ୍ନାୟୁ, ତାଙ୍କ ସହିତ ସେମାନଙ୍କର କି ଶାଖା ପ୍ରଶାଖାକୁ ନେଇକି ଗଠିତ। ବୁଝିପାରିଲ ଏତିକି କଥା? ଆଚ୍ଛା, ୟାର କାର୍ଯ୍ୟ କ'ଣ? ଦେଖ, ସାଧାରଣ ଭାବେ ଯଦି ଆମେ ଦେଖିବା, ଗୋଟେ ଜାଗାରେ କି ମଶା କାମୁଡ଼ିଲା, ମଶା କାମୁଡ଼ିଛି, ମଶା କାମୁଡ଼ିଲା, ହଁ ନା ନା କହୁନ ରେ? ହେଲା, ମଶା କାମୁଡ଼ିଲା, ମୋ ପୁଅ କାନ୍ଦିଲାନି, ମଶା କାମୁଡ଼ିଲା। ତ ଏଇଠି କ'ଣ ହେଉଛି? ତୁମର କିଛି ସ୍ନାୟୁ ଅଛନ୍ତି, ସେମାନେ ନେଇକି ପହଞ୍ଚୁଛନ୍ତି ସେ ଆବେଗଟାକୁ କୋଉଠିକି? ମସ୍ତିଷ୍କ ପାଖକୁ। ତ କିନ୍ତୁ ତାକୁ ଗ୍ରହଣ କିଏ କଲା ତୁମର? କିଏ କଲା? ଗ୍ରାହୀ ଅଙ୍ଗ ବା ରିସେପ୍ଟର ଅର୍ଗାନ, ଗ୍ରାହୀ ଅଙ୍ଗ। ଏଇଠି ଗୋଟେ କିଏ ହେଲା ତୁମର ଗ୍ରାହୀ ଅଙ୍ଗ? ହେଉଛି ଚର୍ମ। ସେଇ ପ୍ରକାର ଆଉ କିଏ କିଏ ଗ୍ରାହୀ ଅଙ୍ଗ ହେଇପାରିବେ? ନାକ, କାନ, ଆଖି, ଜିଭ, ବୁଝିଲା? ଇଏ ଚାରିଟା ହେଲେ, ତା ସହିତ ଚର୍ମ, ପାଞ୍ଚଟି ତୁମର କ'ଣ ରହିଲେ ପିଲାମାନେ? ଗ୍ରାହୀ ଅଙ୍ଗ ବା ତାକୁ କ'ଣ କହନ୍ତି? ରିସେପ୍ଟର ଅର୍ଗାନ କହନ୍ତି। ବୁଝିପାରିଲ ଏତିକି ପର୍ଯ୍ୟନ୍ତ? ଆଚ୍ଛା ଦେଖ, ଆଉ ଗୋଟେ କଥା ମୁଁ କହିଲି, ଏଇଠି କାମୁଡ଼ିଲା, ଯେଉଁ ସ୍ନାୟୁ ଗୁଡ଼ିକ ନେଇକି ତୁମ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇଲେ, ସେମାନଙ୍କୁ କ'ଣ କୁହାଯାଉଛି? ତୁମର ସଂଜ୍ଞାବହ, ବୁଝିଲା? ସଂଜ୍ଞାବହ ସ୍ନାୟୁ ବୋଲି କୁହାଗଲା। ଏବଂ ଯେଉଁମାନେ ପିଲାମାନେ ଇଏ ହାତ ପର୍ଯ୍ୟନ୍ତ ନେଇଗଲେ, ଇଏ ହାତ କ'ଣ, ଇଏ କ'ଣ କାମ କରିବ? କ'ଣ ଇଏ ତାର ପ୍ରତିକ୍ଷେପ କରିବ, ବୁଝିଲା? ବା ପ୍ରତିକ୍ରିୟା ଦେବ। ତ ୟା ପର୍ଯ୍ୟନ୍ତ ଯେଉଁମାନେ ନେଇକି ଆସିଲେ, କାର୍ଯ୍ୟକାରୀ ଅଙ୍ଗ ପର୍ଯ୍ୟନ୍ତ ବା ମାଂସପେଶୀ ପର୍ଯ୍ୟନ୍ତ ଯେଉଁମାନେ ହେଉଛୁ ସ୍ନାୟୁ ଗୁଡ଼ିକ ନେଇ ଆସିଲେ, ସେମାନଙ୍କୁ କ'ଣ କୁହାଗଲା ତୁମର? ଆଜ୍ଞାବହ ସ୍ନାୟୁ ବା ତାକୁ କ'ଣ କୁହାଯାଏ? ମୋଟର ସ୍ନାୟୁ, ବୁଝିଲା? ଇଏ ହେଉଛି ସେନ୍ସରି ସ୍ନାୟୁ। ଯେଉଁଠି ଅସୁବିଧା ହେଲା ସେଇଠୁ ମସ୍ତିଷ୍କ ପର୍ଯ୍ୟନ୍ତ ସ୍ନାୟୁ, ସେନ୍ସରି ସ୍ନାୟୁ ବା ତୁମର କ'ଣ ହେବ ପିଲାମାନେ? ସଂଜ୍ଞାବହ ସ୍ନାୟୁ। ଏବଂ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ପାଖରୁ କି ଯେଉଁଠି ଅନ୍ୟ ମାଂସପେଶୀକି ଯିବ, ତାର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ, ଅନୁକ୍ରିୟା ପ୍ରକାଶ କରିବା ପାଇଁ ସେ କିଏ ହେଲା ତୁମର? ମୋଟର ସ୍ନାୟୁ ବା ତାକୁ କ'ଣ କୁହାଯାଏ? ଆଜ୍ଞାବହ ସ୍ନାୟୁ। ବାସ୍, କ୍ଲିୟର? ତ ଏଇଠି କ'ଣ ସରିଲା ପିଲାମାନେ? ତୁମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଏବେ ଆସିଲା କ'ଣ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ମୁଁ କହିବି ମୁଁ ଏଠି ଠିଆ ହେଇକି ହାତ ହଲେଇବି ଏମିତିକା, ମୁଁ ନାଚିବି ଏଇଠି ଏମିତିକା, ବୁଝିଲା? ସେଇଟା କାହା ଯୋଗୁଁ ହେଉଛି ପିଲାମାନେ? ମୋ ଇଚ୍ଛା ଯୋଗୁଁ ହେଉଛି। ଇଚ୍ଛା, ଐଚ୍ଛିକ, ଭଲେଣ୍ଟାରୀ କାମ ସେଇଟା। କିନ୍ତୁ ମୁଁ ଚାହିଁବି, ମୁଁ କହିବି ନିଶ୍ୱାସ ବନ୍ଦ କରି ରଖିବି, କେତେ ସମୟ ରଖିପାରିବ ଭାଇ? 2 ମିନିଟ୍, 3 ମିନିଟ୍, ତାପରେ ରଖିପାରିବନି। ତ ଏମିତି କିଛି କାର୍ଯ୍ୟ, ତୁମେ କହିବ ମୋ ହାର୍ଟ ବିଟ୍ ବନ୍ଦ କରିଦେବି, ପାରିବ? ପାରିବନି। ତ ତୁମେ ଏମିତି କିଛି କାର୍ଯ୍ୟ ଅଛି ଯାହା ଉପରେ ତୁମ ନିଜର କଣ୍ଟ୍ରୋଲ ନାହିଁ, କିନ୍ତୁ ବାରମ୍ବାର ଚାଲିଛି, ଅନବରତ ଚାଲିଛି, ସେଗୁଡ଼ିକ କ'ଣ ପିଲାମାନେ? ତୁମର ଅନୈଚ୍ଛିକ, ବୁଝିଲା? ଅନୈଚ୍ଛିକ କ୍ରିୟା କାର୍ଯ୍ୟକଳାପ କୁହାଯାଉଛି ବା ତୁମେ ଇଚ୍ଛା ନଥିଲେ ବି କରିବା ପାଇଁ ପଡ଼ିବ। ତୁମର ଶ୍ୱାସକ୍ରିୟା ହେଇଗଲା, ହୃଦସ୍ପନ୍ଦନ ହେଇଗଲା, ରକ୍ତ ସଞ୍ଚାଳନ ହେଇଗଲା, ବୁଝିଲା? ହରମୋନ କ୍ଷରଣ ହେଇଗଲା, ଏସବୁ ଜିନିଷ ତୁମେ ତାକୁ କଣ୍ଟ୍ରୋଲ କରିପାରିବ ନାହିଁ। ତ ସେଇଗୁଡ଼ିକୁ କିଏ କଣ୍ଟ୍ରୋଲ କରେ? ତୁମର ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ବୁଝିଲା? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହାକୁ କଣ୍ଟ୍ରୋଲ କଲା? ଯେଉଁଗୁଡ଼ିକ ତୁମ ଇଚ୍ଛା ଅନୁସାରେ ହେଉନି, ଅନୈଚ୍ଛିକ ଭାବରେ ହେଉଛି, ତାକୁ ସେ କଣ୍ଟ୍ରୋଲ କଲା। ତ ସେ କାହା ସହିତ କନେକ୍ଟେଡ୍ ଥିବ? ମସ୍ତିଷ୍କ ନା ସୁଷୁମ୍ନା କାଣ୍ଡ? ଜଲ୍ଦି କୁହ, ଜଲ୍ଦି କୁହ ମୋତେ, ଜଲ୍ଦି କୁହ, ଜଲ୍ଦି କୁହ। ସୁଷୁମ୍ନା କାଣ୍ଡ। କାହିଁକିନା ମସ୍ତିଷ୍କ ସେତେବେଳେ ହେବ ଯେତେବେଳେ ଇଚ୍ଛା ଅନୁସାରେ କାର୍ଯ୍ୟ ହେବ। ସୁଷୁମ୍ନା କାଣ୍ଡ ହଠାତ୍ ହିଁ କରିବ ସେ, ଆପଦକାଳୀନ ମୁଁ କହିଥିଲି ତୁମମାନଙ୍କୁ, ବୁଝିଲା? ତେଣୁ କ'ଣ ହେଲା? ସିଏ ତାଙ୍କ ସହିତ ଜଏଣ୍ଟ ଥାଏ। କିଏ? ତୁମର ସୁଷୁମ୍ନା କାଣ୍ଡ ସହିତ କିଏ ଥାଏ ପିଲାମାନେ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଯୋଡ଼ିକି ଥାଏ। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ଏବେ ଆସିଗଲା କ'ଣ ପିଲାମାନେ? ସ୍ନାୟୁକୋଷ। ମନେ ରଖ, ସ୍ନାୟୁକୋଷ। ତ ସ୍ନାୟୁକୋଷ କ'ଣ ହେବ ଆମର ଜାଣିବା କାହିଁକି? ଯେ କାହିଁକି ନା ତ ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଯାହା ଦେଖୁଛ ତୁମେ ସ୍ନାୟୁ ଗୁଡ଼ିକ, ସେଗୁଡ଼ିକ କାହାକୁ ନେଇ ଗଠିତ ପିଲାମାନେ? ସ୍ନାୟୁକୋଷକୁ ନେଇ ଗଠିତ। କାହିଁକିନା ସ୍ନାୟୁକୋଷ ନହେଲେ କ'ଣ ହେବ? ଏଇ ଯେଉଁ ଏଇ ଜାଗାରେ କାମୁଡ଼ିଲା, କ'ଣ ଗୋଟେ ତାର ଅଛି କି ଯିଏକି ମସ୍ତିଷ୍କ ପର୍ଯ୍ୟନ୍ତ ନେଇ ଆସୁଛି, ଇଲେକ୍ଟ୍ରିକ୍ ତାର ଭଳିଆ? ସେମିତିଆ କିଛି ନୁହଁ। ସେଠି କ'ଣ ଅଛି? ସ୍ନାୟୁକୋଷ ଅଛି। ସେ ସ୍ନାୟୁକୋଷରେ କ'ଣ ଅଛି ପିଲାମାନେ? ମନେ ରଖିବ, ଗୋଟେ ସ୍ନାୟୁକୋଷ ନଥାଏ, ବହୁତ ଗୁଡ଼ା ସ୍ନାୟୁକୋଷ ଥାନ୍ତି, ବୁଝିଲା? ତୁମର ଚିତ୍ରଟା ହେଉଛି ତୁମେ କରିବ ଯେମିତି, ତୁମେ ତାକୁ ରଫଲି ଏମିତିଆ କରୁଛି, ବୁଝିପାରୁଛ? ରଫଲି କରୁଛୁ। ଧର ଇଏ ଡେଣ୍ଡ୍ରାଇଟ୍ ବାହାରିଗଲେ, ଏମିତିଆ ଚିତ୍ର କରିବନି, ପରୀକ୍ଷା ନହେଲେ ତୁମକୁ ଏମିତିକା ମାର୍କ ଦେଇଦେବେ, ଏଣ୍ଡ ନ ହେଇଗଲା, ବୁଝିଲା? ମୁଁ ଜାଗା ନେଇ ବୋଲି ମୁଁ ଏମିତିଆ କରୁଛୁ। ଏନିୱେ, ବହୁତ ବଢ଼ିଆ ଚିତ୍ର ମୁଁ ଆର କରିପାରିବି, ତୁମେ ବି ପ୍ରାକ୍ଟିସ୍ କରିବ। ଦେଖ, ସାଧାରଣ ଭାବେ ଆମେ କ'ଣ କରିବା? ଇଏ ଏମିତିକା କନେକ୍ଟ ରହିଲା, ୟା ସହିତ କ'ଣ ହେବ? ଆଉ ଗୋଟେ ଯେଉଁ ଥିବ ହେଉଛି କ'ଣ? ଯେଉଁ ସ୍ନାୟୁକୋଷ, ସେ ସ୍ନାୟୁକୋଷର କ'ଣ ହେବ ପିଲାମାନେ? ଆକ୍ସନ୍ ୟା ସହିତ ପୁଣି ଲାଗିକି ରହିବ, ପୁଣି ୟା ସହିତ ଏମିତି ହେଇକି axon dendrite, axon dendrite, axon dendrite ଏମିତିକା ହେଇକି ବିଭିନ୍ନ ପ୍ରକାର ରାସ୍ତାରେ କି କୋଟି କୋଟି ତୁମର ଥାନ୍ତି କ'ଣ? ନ୍ୟୁରନ୍ ବା ତୁମର ସ୍ନାୟୁକୋଷ ଥାନ୍ତି, ବୁଝିଲା? ଏମିତିଆ କନେକ୍ଟ ହେଇକି ଥାନ୍ତି। ତ ଗୋଟେରୁ ଆଉ ଗୋଟେକୁ କ'ଣ ହବ? ସ୍ନାୟୁବିକ ଆବେଗ ଯିବ, ତା ଯିବା ପାଇଁ ରାସ୍ତା, ବୁଝିଲା? ତ ସେଇ କଥା ପିଲାମାନେ ମନେ ରଖିବ। ସ୍ନାୟୁକୋଷ ଭିତରେ କ'ଣ ଜାଣିଲେ ଆମେ? ଆକ୍ସନ୍ ରହିଲା। ଇଏ ହେଉଛି କ'ଣ ପିଲାମାନେ? ଯେଉଁ ଲମ୍ବାଳିଆ ଜାଗାଟା ଦେଖିଲ, ସିଏ କ'ଣ ଆକ୍ସନ୍ ହେଇଗଲା। ଏଇ ଯେଉଁ ଗୋଲ ଦେଖିଲ ପିଲାମାନେ, ୟାକୁ କ'ଣ କୁହାଯାଉଛି? ତୁମର ସେଲ୍ ବଡି କୁହାଗଲା। ଏବଂ ଏଇଥିରେ ଯେଉଁ ବାହାରିଛି ପିଲାମାନେ ଦେଖିଲ, ଏଗୁଡ଼ିକ କ'ଣ ପିଲାମାନେ? ତୁମର ଡେଣ୍ଡ୍ରାଇଟ୍ ବୋଲି କୁହାଗଲା, ବୁଝିଲା? ଏଇ ଯେଉଁ ଆକ୍ସନ୍ ଯୋଉଠୁ ବାହାରିଛି ତାକୁ ଆକ୍ସନ୍ ହିଲକ ବୋଲି କୁହାଗଲା। ତାପରେ ମନେ ରଖିବ ପିଲାମାନେ, ଏଇ ଯେଉଁ ଆକ୍ସନଟା ଦୁଇ ଭାଗରେ ବିଭକ୍ତ ହେଲା, ଲାଷ୍ଟରେ ତାକୁ ଟେଲୋଡେଣ୍ଡ୍ରିଆ କୁହାଗଲା ଏବଂ ଟେଲୋଡେଣ୍ଡ୍ରିଆର ଶେଷରେ ବିଭାଜିତ ହେଇକି ପିଲାମାନେ କ'ଣ ହବ? ଗୋଲ ଗୋଲ ଦେଖାଯାଉଥିବ ତୁମମାନଙ୍କୁ। ଏଇଟା କ'ଣ କୁହନ୍ତି? ଏଣ୍ଡ ନବ୍ ବୋଲି କୁହନ୍ତି। ଏବଂ ଏଇ ଏଣ୍ଡ ନବ୍ ଭିତରେ କ'ଣ ଥାଏ? ସିନାପ୍ଟିକ୍ ଭେସିକଲ ଥାଏ। ସେ ସିନାପ୍ଟିକ୍ ଭେସିକଲ କ'ଣ ହୁଏ? ତୁମର ନ୍ୟୁରୋ ଟ୍ରାନ୍ସମିଟର ବାହାରନ୍ତି, ବୁଝିଲା? ନ୍ୟୁରୋ ଟ୍ରାନ୍ସମିଟର କ'ଣ ନାମ କ'ଣ ପିଲାମାନେ ତାର? ଆସିଟିଲ୍ କୋଲାଇନ୍, ବୁଝିଲା? ଏସିଟିଲ୍ କୋଲାଇନ୍ ନାମକ ନ୍ୟୁରୋ ଟ୍ରାନ୍ସମିଟର ୟା ଭିତରକୁ ବାହାରିବ ଏବଂ ସିଏ କ'ଣ କରିବ? ତୁମର ସ୍ନାୟୁବିକ ଆବେଗକୁ ଅନ୍ୟ ଗୋଟିଏ ସ୍ନାୟୁକୋଷକୁ ପଠାଇବା ପାଇଁ ସାହାଯ୍ୟ କରେ, ବୁଝିଲା ତ କଥା? ତାପରେ ପିଲାମାନେ ଆକ୍ସନ ଲଗେ ଯଦି ତୁମେ ଦେଖିବ କ'ଣ, ତାର ସାଇଟୋପ୍ଲାଜମକୁ ଆକ୍ସୋପ୍ଲାଜମ କୁହାଗଲା। ତ ତାର ଯେଉଁ କୋଷ ଝିଲ୍ଲି ଅଛି ପିଲାମାନେ, ତାକୁ କ'ଣ କୁହାଗଲା? ଆକ୍ସୋଲେମା ବୋଲି କୁହାଗଲା। ମନେ ରଖିବ ପିଲାମାନେ, ସ୍ନାୟୁ କୋଷ ଆମ ଶରୀରର ସର୍ବବୃହତ କ'ଣ ଜୀବକୋଷ। ଆମ ଶରୀରର ସବୁଠାରୁ ବଡ଼ ଜୀବକୋଷ କିଏ ପିଲାମାନେ? ସ୍ନାୟୁ କୋଷ। ମନେ ରହିବ ଏତିକି କଥା। ତାପର କଥା ମନେ ରଖ ପିଲାମାନେ, ଆମ ମସ୍ତିଷ୍କ ଗୋଟେ ଜିନିଷ ହେଉଛି ଦେଇଦେବ ୟାକୁ ଏଫେକ୍ଟର ଅର୍ଗାନ ଇଏ, ବୁଝିଲେ? ଇଏ କାର୍ଯ୍ୟକାରୀ ଅର୍ଗାନ ତୁମର। ତ ତା ପାଖକୁ ଗୋଟେ ସନ୍ଦେଶଟା ଦେବ, ତ ମସ୍ତିଷ୍କ ପାଖରୁ କିଏ ଆଣିବ? ତୁମର ଡେଣ୍ଡ୍ରାଇଟ୍ ଏମିତିଆ ଥିବ, ଏଇ ଏମିତିଆ କରିକି ଥିବ ଡେଣ୍ଡ୍ରାଇଟ୍, ବୁଝିଲେ? ଏଇପଟେ ସେ ଆକ୍ସେପ୍ଟ କରିବ, ତାକୁ ନେଇକି ଆକ୍ସନ ମାଧ୍ୟମରେ ନେଇଯିବ। ତ ୟା ଆକ୍ସନ ପାଖରେ କି କ'ଣ ହବ ପିଲାମାନେ? ଆଉ ଗୋଟେ ସ୍ନାୟୁ କୋଷର କ'ଣ ହବ? ଡେଣ୍ଡ୍ରାଇଟ୍ ଲାଗିଥିବ, ବହୁତ ଗୁଡ଼େ ଡେଣ୍ଡ୍ରାଇଟ୍ ଲାଗିଥିବେ, ସେମାନେ ତାକୁ ବହନ କରି ନେଇଯିବେ। ପୁଣି ତାଙ୍କର ଏମିତି ମନେ ରଖିବ ପିଲାମାନେ, ଆକ୍ସନ ଡେଣ୍ଡ୍ରାଇଟ୍ ଯୋଉଠି ମିଶନ୍ତି ଏଇ ଜାଗାଟାକୁ କ'ଣ କହନ୍ତି? ତୁମର ସିନାପ୍ସ ବୋଲି କୁହାଯାଏ। ମନେ ରଖିବ ସିନାପ୍ସ। ତୁମେ ସିନାପ୍ସ ମନେ ରଖିବା ଦରକାର ନାହିଁ, ସିନାପ୍ସ ମନେ ରଖିବ। ସିନାପ୍ସ କାହାକୁ କୁହାଗଲା ପିଲାମାନେ? ଯୋଉଠି ଗୋଟେ ସ୍ନାୟୁକୋଷର ଆକ୍ସନ ସହିତ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ମିଶିଥାଏ, ସେଇ ଜାଗାଟାକୁ କ'ଣ କହନ୍ତି? ସିନାପ୍ସ ବୋଲି କହନ୍ତି। ଆଉ ଗୋଟେ ମନେ ରଖିବ ପିଲାମାନେ, ପରିପକ୍ୱ ସ୍ନାୟୁକୋଷ ଯେଉଁ ଅଛି, ଗୋଟେ ସ୍ନାୟୁକୋଷରେ କି କ'ଣ ସେଣ୍ଟ୍ରୋଜୋମ୍ ନଥାଏ, ସେଇଥିପାଇଁ ସେଠି ହେଉଛି କୋଷ ବିଭାଜନ ହୁଏ ନାହିଁ। ସେଇଥିପାଇଁ ସ୍ନାୟୁକୋଷ ଯୋଉଠି ଅଛି ପିଲାମାନେ, ସେଇଠି କ'ଣ ହୁଏ ନାହିଁ? ଟ୍ୟୁମର ହୁଏ ନାହିଁ, ବୁଝିଲା? ସ୍ନାୟୁକୋଷ ଯୋଉଠି ଅଛି ସେଠି ହେଉଛି କ'ଣ ହବନି? କୋଷ ବିଭାଜନ ହବନି। କୋଷ ବିଭାଜନ ହବନି ତ ସେଠି କ'ଣ ହବନି ପିଲାମାନେ? କ'ଣ ହବନି? କୋଷ ବିଭାଜନ ହବନି ମାନେ ଟ୍ୟୁମର ହବନି, ଟ୍ୟୁମର ହବନି ତ କ୍ୟାନ୍ସର ହବନି। ତ ସାଧାରଣ କଥା ଆମେ ଜାଣିଲେ କ'ଣ, ତାର ସେଣ୍ଟ୍ରୋଜୋମ୍ ନଥିବା ଯୋଗୁଁ ତାର କୋଷ ବିଭାଜନ ହୁଏ ନାହିଁ। ମନେ ରଖିବ, ସ୍ନାୟୁ କୋଷରେ କ'ଣ ନଥାଏ? ସେଣ୍ଟ୍ରୋଜୋମ୍, ବୁଝିଲା? ତାପରେ କଥା ପିଲାମାନେ, ସ୍ନାୟୁ କୋଷ କିପରି କାର୍ଯ୍ୟ କରେ, ବୁଝିଲେ, ବା କାର୍ଯ୍ୟ କିପରି କରେ ସେଇଟା ଏବେ ଦେଖିବା। ତ ଦେଖ, ସାଧାରଣ ଭାବେ ମୁଁ କହୁଛି ପିଲାମାନେ, ଗୋଟେ କିଛି ଘଟଣା ହେଇଗଲା, ଧରାଯାଉ ଆମେ ଜାଣିଛେ କ'ଣ ଆମ ଶରୀରରେ ପାଞ୍ଚଟା, ମୁଁ କହିଲି ତୁମକୁ, ରିସେପ୍ଟର ଅର୍ଗାନ ଅଛନ୍ତି ବା ଗ୍ରାହୀ ଅଙ୍ଗ ଅଛନ୍ତି। ଧରାଯାଉ ମାନିଲ ଗୋଟେ କିଛି ସ୍ୱାଦ ଆସିଗଲା, ତ ସ୍ୱାଦ ଆସିଲେ କ'ଣ ହବ? ତୁମର ଯେଉଁ ଜିଭରେ କି ଅଛନ୍ତି କ'ଣ ତୁମର ସେନ୍ସରି ସ୍ନାୟୁ ଅଛନ୍ତି, ସେମାନଙ୍କର ଥିବା ଡେଣ୍ଡ୍ରାଇଟ୍ କ'ଣ କରିବ? ତାକୁ ଆବେଗଟାକୁ ଗ୍ରହଣ କରିବ। କିଏ ଗ୍ରହଣ କରିବ? ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ ଗ୍ରହଣ କଲା, ଇଏ ମାନେ ଡେଣ୍ଡ୍ରାଇଟ୍ ହେଉଛି ଆକ୍ସନ୍, ଡେଣ୍ଡ୍ରାଇଟ୍ ଏମିତି କଥା, ଇଏ ହେଉଛି ଆକ୍ସନ୍, ବୁଝିଲା? ଡେଣ୍ଡ୍ରାଇଟ୍ ତାକୁ ଗ୍ରହଣ କଲା, ଆକ୍ସନ୍ ମାଧ୍ୟମରେ ତାକୁ ହେଉଛି କ'ଣ କରିବ ପିଲାମାନେ? ଆଉ ଗୋଟେ ଡେଣ୍ଡ୍ରାଇଟ୍କୁ ପଠେଇବ। କେଉଁ ମାଧ୍ୟମରେ ପଠେଇବ? ସିନାପ୍ସ ଅଛି, ଆମେ ଜାଣିଛେ, ଗୋଟେ ଡେଣ୍ଡ୍ରାଇଟ୍ରୁ କି ବା ଗୋଟେ ତୁମ ସ୍ନାୟୁ କୋଷରୁ କି ଯିବ ଆଉ ଗୋଟେ ସ୍ନାୟୁ କୋଷକୁ, ମାନେ ୟାର ଆକ୍ସନରୁ କି ଆଉ ଗୋଟେ ଡେଣ୍ଡ୍ରାଇଟ୍ ଲାଗିକି ଥିବ ସେ ନେବା ପାଇଁ, ବୁଝିଲା? ଏମିତି ହଉ କ'ଣ ପିଲାମାନେ, ଗୋଟେ ସ୍ନାୟୁବିକ ଆବେଗ ଆସିବ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା, ଗୋଟେ ସ୍ନାୟୁବିକ ଆବେଗ ଆସିବ ଆଉ ଗୋଟେ ସ୍ନାୟୁ କୋଷକୁ ଯାଉ ଯାଉ ଆଉ ସେଟା ହେଉଛି ସ୍ନାୟୁବିକ ଆବେଗଟା ଚେଞ୍ଜ ହେଇଯିବ। ଏମିତି କାହିଁକି ଗୋଟେରୁ ଆଉ ଗୋଟେ, ଗୋଟେରୁ ଆଉ ଗୋଟେ, ଏମିତି ହେଇକି ବ୍ରେନ୍ ପାଖରେ ପହଞ୍ଚିବ। ତ ପିଲାମାନେ, କେମିତି ଏଟା ଟ୍ରାନ୍ସଫର ହେଉଛି ଦେଖ। ଯେତେବେଳେ ସ୍ନାୟୁବିକ ଆବେଗଟା ଆସିକି ପହଞ୍ଚିଲା କୋଉଠି? ତୁମର ଆକ୍ସନ ପାଖରେ ଏଇଠି ପହଞ୍ଚିଲା। ଧର ଏଇଠି କ'ଣ ହେଲା? ଆକ୍ସନ ପାଖରେ ପହଞ୍ଚିଗଲା, ବୁଝିଲା? ଆକ୍ସନ ପାଖରେ ପହଞ୍ଚିଗଲା ପରେ ଆଉ ଗୋଟେ ଡେଣ୍ଡ୍ରାଇଟ୍ ଏଇଠି ଅଛି ପିଲାମାନେ। ତ ଆଉ ଗୋଟେ ଯେଉଁ ଡେଣ୍ଡ୍ରାଇଟ୍ ଅଛି, ଇଏ ଆକ୍ସନ ପାଖରେ ଯେତେବେଳେ ତୁମର ସ୍ନାୟୁବିକ ଆବେଗଟା ପହଞ୍ଚୁଛି, ସିଏ କ'ଣ କରିବ? ସଙ୍ଗେ ସଙ୍ଗେ ଏସିଟିଲ୍ କୋଲାଇନ୍ ନାମକ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର କ୍ଷରଣ କରିଦେବ। ଏବଂ ସେଇ ନ୍ୟୁରୋ ଟ୍ରାନ୍ସମିଟର ଯେଉଁ କ୍ଷରଣ ହେଲା, ସେ ସଙ୍ଗେ ସଙ୍ଗେ ୟା ପାଖକୁ ହେଉଛି ବାର୍ତ୍ତା ବହନ କରିବ। କିନ୍ତୁ ଯେଉଁ ତୁମର ଆସିଯିବ ହେଉଛି କ'ଣ ସ୍ନାୟୁବିକ ଆବେଗ, ତାକୁ ପରିବର୍ତ୍ତନ କରିକି ଆଉ ଗୋଟେ ନୂଆ ସ୍ନାୟୁବିକ ଆବେଗ କରିକି ସେ ଆଉ ଗୋଟେ ନ୍ୟୁରନ୍ ବା ତୁମର ହେଉଛି ସ୍ନାୟୁ କୋଷକୁ ପଠେଇବ ଏବଂ ଏମିତିକା ହେଇକି ସେ ମସ୍ତିଷ୍କ ପାଖରେ ପହଞ୍ଚିବ, ବୁଝିଗଲା ପିଲାମାନେ? ଏଇଟା ହେଉଛି ତୁମେ ଜାଣିପାରିଲ କ'ଣ କେତେ ପର୍ଯ୍ୟନ୍ତ ଗଲେ ଆମେ ସ୍ନାୟୁ କୋଷର କାର୍ଯ୍ୟ କିପରି ହୁଏ। ମନେ ରଖିବ, ସ୍ନାୟୁ କୋଷ କାର୍ଯ୍ୟ କିପରି ହୁଏ କହିଲେ ସାଧାରଣ ଭାବରେ ଦୁଇ ତିନିଟା କଥା ତୁମେ ଲେଖିବ। ଯେମିତିକି କ'ଣ ହୁଏ ତୁମର ଆକ୍ସନ ଡେଣ୍ଡ୍ରାଇଟ୍ରୁ କେମିତିକା କିଏ ନେଉଛି? ଡେଣ୍ଡ୍ରାଇଟ୍ ନେଲା, ଆକ୍ସନ ମାଧ୍ୟମରେ ଆଉ ଗୋଟେ ସିନାପ୍ସକୁ ଗଲା। କେମିତିକା ଗଲା? ତା ପାଖରେ ଯେଉଁ ତାଙ୍କର ଜଏଣ୍ଟ ଅଛି, ସିନାପ୍ସ ଅଛି, ସେଇଠି ଯେତେବେଳେ ହେଉଛି ଆବେଗଟା ପହଞ୍ଚିବ, ତ ପହଞ୍ଚିଲେ କ'ଣ ହେବ? ସେଇଠି ଏସିଟିଲ୍ କୋଲାଇନ୍ ନାମକ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ହେଉଛି କ୍ଷରଣ ହେବ, ବାସ୍, ବୁଝିଲା? ଦେଖ ପିଲାମାନେ, କ'ଣ ପ୍ରତିକ୍ଷେପ କ୍ରିୟା, ରିଫ୍ଲେକ୍ସ ଆକ୍ସନ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ବି ଗୋଟେ ମନେ ରଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ତ ମନେ ରଖ ପିଲାମାନେ, ଆମ ଶରୀରରେ ଯେକୌଣସି କାର୍ଯ୍ୟ ହେଉଛି ଆମ ମସ୍ତିଷ୍କ କରୁଛି, କିନ୍ତୁ କିଛି କ୍ଷେତ୍ରରେ ଯେମିତି ମୁଁ କହିଲି ମସ୍ତିଷ୍କର ଅଗୋଚରରେ କି କିଏ କରୁଛି? ତୁମ ସୁଷୁମ୍ନା କାଣ୍ଡ। ତେଣୁ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ଏମାନେ କିଛି ଏମିତିକା କାର୍ଯ୍ୟ କରୁଛନ୍ତି, ବୁଝିଲା, ଯାହାକି କ'ଣ ହେଉଛି ହଠାତ୍ ସ୍ପଣ୍ଟାନିୟସ୍ ହେଉଛି, ସ୍ୱତଃସ୍ଫୂର୍ତ୍ତ ଏବଂ ସ୍ୱତଃପ୍ରବୃତ୍ତ ହେଉଛି, ବୁଝିଲା? ସେଇ କାର୍ଯ୍ୟ ଗୁଡ଼ିକୁ କ'ଣ କୁହାଯାଉଛି? ପ୍ରତିକ୍ଷେପ କ୍ରିୟା। ମନେ ରଖିବ, ପ୍ରତିକ୍ଷେପ କ୍ରିୟା କାହାକୁ କୁହାଗଲା? ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ଦ୍ୱାରା ଗଠିତ ହେଉଥିବା ସ୍ୱତଃପ୍ରବୃତ୍ତ ଏବଂ ସ୍ୱତଃସ୍ଫୂର୍ତ୍ତ ଏଇ ଦୁଇ ପ୍ରକାରର ଯେଉଁ କାର୍ଯ୍ୟ ହେଉଛି ସେଗୁଡ଼ିକୁ କ'ଣ କୁହାଗଲା? ତୋର ପ୍ରତିକ୍ଷେପ କ୍ରିୟା କୁହାଗଲା। ବାସ୍, ଏତିକି କଥା ମନେ ରଖ। ଆଉ ଗୋଟେ ପିଲାମାନେ, ଆମେ ଯଦି ଦେଖିବା କ'ଣ ଗୋଟେ ସରଳ ଯଦି ଆମେ ଦେଖିବା ହେଉଛି ପ୍ରତିକ୍ଷେପ କ୍ରିୟା କେମିତି ହବ? ଗୋଟେ କ'ଣ ଥିବ ତୁମ ମୋଟର ସ୍ନାୟୁ, ଗୋଟେ ହେଉଛି ତୁମର ଥିବ ହେଉଛି ସେନ୍ସରି ସ୍ନାୟୁ, ଗୋଟେ ଥିବ ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ, ମୋଟର ସ୍ନାୟୁ, ସେନ୍ସରି ସ୍ନାୟୁ, ଏଇ ଯେଉଁ ତିନି ଜଣଙ୍କୁ ନେଇକି ହବ ପିଲାମାନେ କ'ଣ ହବ ଗୋଟେ ସରଳ ପ୍ରତିକ୍ଷେପ କ୍ରିୟା। ତ ତାକୁ କ'ଣ କୁହାଗଲା? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ। ବୁଝିଲା? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କାହିଁକି କୁହାଗଲା? କାହିଁକିନା ଗୋଟେ ସେନ୍ସରି, ଗୋଟେ ମୋଟର ଅଛି, ସେଇଥିପାଇଁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବୋଲି କୁହାଗଲା। ଆଉ ମନେ ରଖିବ ପିଲାମାନେ, ଏଇ ଯେଉଁ ତିନିଟା ଜିନିଷ ରହିଲା, ଧରାଯାଉ ଏଠି ରହିଲା କ'ଣ ତୁମର ସେନ୍ସରି, ଏଠି କିଏ ରହିଲା ତୁମର ସୁଷୁମ୍ନା କାଣ୍ଡ, ଏଠି କିଏ ରହିଲା ତୁମର ହେଉଛି ମୋଟର ସ୍ନାୟୁ। ତ ଇଏ ଗୋଟେ ଜ୍ୟାମିତିକ ଆର୍କ ଭଳିଆ ଦେଖାଯାଉଛି, ବୁଝିପାରୁଛ? ଚାପ ଭଳିଆ ଦେଖାଯାଉଛି, ସେଥିପାଇଁ ୟାକୁ କ'ଣ କୁହାଯାଏ? ରିଫ୍ଲେକ୍ସ ଆର୍କ ବା ପ୍ରତିକ୍ଷେପ ଚାପ ବୋଲି କୁହାଯାଏ। ବାସ୍, ଏତିକି କଥା ମନେ ରଖ ପିଲାମାନେ। ବୁଝିଲା? ଏଟା କାହିଁକି କହୁଛି ଦେଖ, ସେନ୍ସରି ଧରାଯାଉ ସେନ୍ସରି ଅଛି, ଇଏ କ'ଣ କଲା? ସ୍ନାୟୁବିକ ଆବେଗ ନେଲା, ନେଇକି ସୁଷୁମ୍ନା କାଣ୍ଡ ପାଖକୁ ପହଞ୍ଚେଇଲା। ସୁଷୁମ୍ନା କାଣ୍ଡରୁ କ'ଣ ହବ? ସେଟା ହେଉଛି ମୋଟର ପାଖକୁ ଗଲା। ସ୍ନାୟୁବିକ ଆବେଗ ସେ ନେଇକି ହେଉଛି କ'ଣ କରିବ? ତାର ଯେଉଁ ରିଆକ୍ସନଟା, ବୁଝିଲା, ସେ ନେଇକି ହେଉଛି ମୋଟର ଅର୍ଗାନ ପାଖରେ ପହଞ୍ଚିଲା ବା ମାଂସପେଶୀ ପାଖରେ ପହଞ୍ଚିଲା, ସେ ତାର ରିଆକ୍ସନ ଦେଖେଇବ। ତ ଏଇ ଯେଉଁ କ୍ଷେତ୍ରରେ କି ଆମେ କ'ଣ ବୁଝିଲେ ତାହେଲେ? କେବଳ ଗୋଟିଏ ସେନ୍ସରି, ଗୋଟିଏ ମୋଟର ସ୍ନାୟୁ ରହୁଛି, ସେଥିପାଇଁ ତାକୁ କ'ଣ କୁହାଗଲା? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଗଲା। ବୁଝିହେଲା? ତାପରେ ଦେଖ ପିଲାମାନେ, ରାସାୟନିକ ସମନ୍ୱୟ। ପିଲାମାନେ ମନେ ରଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୋଟେ, ବୁଝିଲା? ହରମୋନ ଏବଂ ଏନଜାଇମ୍ କଥା ପିଲାମାନେ ଡିଫରେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି। ତ ତା ପୂର୍ବରୁ ଆମକୁ ଜାଣିବା ଦରକାର ରାସାୟନିକ ସମନ୍ୱୟ କାହା ଯୋଗୁଁ ହୋଇଥାଏ। ଆମ ଶରୀରର ସାଧାରଣତଃ ହରମୋନ ଯୋଗୁଁ ରାସାୟନିକ ସମନ୍ୱୟ ହୋଇଥାଏ। ପିଲାମାନେ ମନେ ରଖିବ, ହରମୋନ ତାହେଲେ କେଉଁଠୁ ଆସିବ? ଗୋଟେ ହେଉଛି ଦୁଇ ପ୍ରକାର ଗ୍ରନ୍ଥି ଅଛନ୍ତି ଆମ ଶରୀରରେ, ସେଇ ଗ୍ରନ୍ଥି ମାନେ ହିଁ ହରମୋନ ସିକ୍ରେସନ କରିବେ ବା କ୍ଷରଣ କରିବେ। ଗୋଟେ ଅନ୍ତଃସ୍ରାବୀ, ଗୋଟେ ବହିସ୍ରାବୀ, ବୁଝିଲା? ଏଣ୍ଡୋକ୍ରାଇନ୍, ଏକ୍ସୋକ୍ରାଇନ୍। ତ ବହିସ୍ରାବୀ ଗ୍ରନ୍ଥି କହିଲେ କ'ଣ ପିଲାମାନେ? ହଁ, ଇଏ ଗୋଟେ ଡିଫରେନ୍ସ ହେଇପାରିବ ୟାଙ୍କ ଭିତରେ ପାର୍ଥକ୍ୟ ଦର୍ଶାଉ କରିକି। ବହିସ୍ରାବୀ ଗ୍ରନ୍ଥି କହିଲେ କ'ଣ ହେବ ପିଲାମାନେ? ସେ ହେଉଛନ୍ତି ଡକ୍ଟ ଯୁକ୍ତ, ବୁଝିଲା? ଆମର ଯେଉଁ ଲାଳ ଗ୍ରନ୍ଥି ହେଇଗଲେ ପିଲାମାନେ, ବୁଝିଲା, ତୁମର ଲିଭର ହେଇଗଲା, ଏମାନେ କ'ଣ କରିବେ? ଯେଉଁ କ୍ଷରଣ କରିବେ, ସେ କ'ଣ ହେବ? ଆସିକି ପହଞ୍ଚିବ ହେଉଛି ଗୋଟେ ଡକ୍ଟ ବା ନାଳ ମାଧ୍ୟମରେ କି ଯିବ, ବୁଝିଲା? ସେଥିପାଇଁ ତାକୁ କ'ଣ କୁହାଯାଏ? ଡକ୍ଟ ଯୁକ୍ତ, ବୁଝିଲା, ବା ନାଳ ଯୁକ୍ତ ହେଉଛି ଗ୍ରନ୍ଥି ତାଙ୍କୁ କୁହାଯାଏ, ବୁଝିପାରୁଛ? ତେଣୁ କ'ଣ ହେଲା? ବହିସ୍ରାବୀ ଗ୍ରନ୍ଥିକୁ ନାଳଯୁକ୍ତ ଗ୍ରନ୍ଥି ମଧ୍ୟ କୁହାଗଲା। ଆଉ ଗୋଟେ ଅନାଳ ଗ୍ରନ୍ଥି କାହାକୁ କୁହାଯିବ ପିଲାମାନେ? ଅନ୍ତଃସ୍ରାବୀ ଗ୍ରନ୍ଥି। ହଁ, ଆଉ ଗୋଟେ କଥା, ଏଇଥିରୁ ତୁମର ଯେଉଁ ବହିସ୍ରାବୀ ଗ୍ରନ୍ଥିରୁ ଯାହା ବି କ୍ଷରଣ ହେଲେ ସେମାନେ ଥରେ କାର୍ଯ୍ୟରେ ଆସିଗଲା ପରେ ପୁଣି ନଷ୍ଟ ହୁଅନ୍ତିନି, ଆଉ ଥରେ ମଧ୍ୟ ବ୍ୟବହାର ହେଇପାରିବେ, ବୁଝିଲା? ସେମାନେ ଯେଉଁ ଗୋଟେ ଜାଗାରୁ କ୍ଷରଣ ହେଲେ, ସେଠି କାର୍ଯ୍ୟରେ ଆସିଲେ, କାର୍ଯ୍ୟରେ ଆସିବା ପରେ ଆଉ ଥରେ ବ୍ୟବହାର ହେଇପାରିବେ, ପୁଣି ପୁନଃ ବ୍ୟବହାର ହେଇପାରିବେ, ସେମାନେ ନଷ୍ଟ ହେବେନି। କିନ୍ତୁ ଯେତେବେଳେ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି କଥା ଦେଖିବା ପିଲାମାନେ, ସାଧାରଣ ଭାବେ ଦେଖାଯାଏ ଯଦି ସେମାନେ ଗୋଟେ ଜାଗାରୁ କ୍ଷରଣ ହେଲେ, କ୍ଷରଣ ହେବା ଦ୍ୱାରା ତାଙ୍କର ନାଳ ମାଧ୍ୟମରେ ଆସନ୍ତିନି, ସେମାନେ ସିଧାସଳଖ ଆସିକି ରକ୍ତରେ କି ମିଶନ୍ତି। ଆମ ରକ୍ତରେ କି ମିଶିଗଲା ପରେ କ'ଣ ହେବ? ବିଭିନ୍ନ ପ୍ରକାରର କୋଷ ଟିସୁ ପାଖରେ ପହଞ୍ଚିଲେ, ଯେଉଁ ତାଙ୍କ କାର୍ଯ୍ୟ କରିବାର ଅଛି, ସେଇ ଜାଗାରେ ଯେଉଁ ପହଞ୍ଚି ଗଲେ ସେମାନେ ସେଇଠି କ'ଣ କରିବେ? କାର୍ଯ୍ୟ କରିବେ। କାର୍ଯ୍ୟ ଥରେ ଲାଗିଗଲା ପରେ ସେମାନେ ନଷ୍ଟ ହେଇଯାଆନ୍ତି, ଆଉ କାର୍ଯ୍ୟରେ ଆସିବେ ନାହିଁ। ଥରେ ବ୍ୟବହାର ହେଲେ ନଷ୍ଟ ହେଇଗଲେ, ବୁଝିଲା? ଏଇଟା ହେଉଛି ବେସିକ୍ ଡିଫରେନ୍ସ ପିଲାମାନେ। ଏବଂ ଏମାନଙ୍କର କୌଣସି ଡକ୍ଟ ମାଧ୍ୟମରେ ନ ଯାଉଥିବା ଯୋଗୁଁ, ସିଧାସଳଖ ରକ୍ତରେ ମିଶୁଥିବା ଯୋଗୁଁ ଆକୁ କ'ଣ କୁହାଯାଏ? ଅନାଳ ଗ୍ରନ୍ଥି ବୋଲି କୁହାଯାଏ, ବୁଝିଲା? ଅନ୍ତଃସ୍ରାବୀ ଗ୍ରନ୍ଥିକୁ କ'ଣ କୁହାଗଲା? ଅନାଳ ଗ୍ରନ୍ଥି। ବହିସ୍ରାବ ଗ୍ରନ୍ଥିକୁ କ'ଣ କୁହାଗଲା? ନାଳଯୁକ୍ତ ଗ୍ରନ୍ଥି। ଯଦି ଆସିଗଲା ପିଲାମାନେ ଅନ୍ତଃସ୍ରାବୀ ବହିସ୍ରାବୀ ପାର୍ଥକ୍ୟ ଦର୍ଶାଅ। ଦେଖ, ଭିଡ଼ିଓର ଟିକେ ଲେନ୍ଥ ହେଇଯିବ, ବେଶୀ କରିବେନି, ବାକି ଟିକେ ହେଇଯିବ, କିଛି ଅସୁବିଧା ନାହିଁ। ସାଧାରଣ ଭାବେ ଆମେ କ'ଣ କଲେ? ବହିସ୍ରାବୀ, ଅନ୍ତଃସ୍ରାବୀ। ବହିସ୍ରାବୀରୁ କ'ଣ ହେବ ପିଲାମାନେ? ତୁମର ଏନଜାଇମ୍ କ୍ଷରଣ ହେବ ଏବଂ ଅନ୍ୟ କିଛି ପଦାର୍ଥ କ୍ଷରଣ ହେବ। ଅନ୍ତଃସ୍ରାବୀରୁ কি ହେବ ତୁମର? ହରମୋନ। ବହିସ୍ରାବୀରୁ ମୁଁ କହିଥିଲି କ'ଣ, ଯିଏ ଥରେ କ୍ଷରଣ ହେଲା ତା ନାଳ ମାଧ୍ୟମରେ କି ଯିବ, ବୁଝିଲା? କିନ୍ତୁ ଅନ୍ତଃସ୍ରାବୀରେ କ'ଣ ହେବ? ଅନାଳ, ସେ ସିଧାସଳଖ ରକ୍ତରେ ମିଶିବ। ତାପର କଥା ପିଲାମାନେ, ଏଥିରୁ ଯିଏ କ୍ଷରଣ ହେବ କ'ଣ ହେବ? ଏନଜାଇମ୍ ଯେଉଁ କ୍ଷରଣ ହେଲା, ଥରେ ବ୍ୟବହାର ହେଲା ପରେ ଆଉ ଥରେ ବ୍ୟବହାର ହେଇପାରିବ। କିନ୍ତୁ ଯେଉଁ ଅନ୍ତଃସ୍ରାବୀରୁ ଯେଉଁ ହେଲେ ହରମୋନ କ୍ଷରଣ ହେଲେ, ସେମାନେ ଥରେ ବ୍ୟବହାର ହେଲେ ଆଉ ବ୍ୟବହାର ହେଇପାରିବେ ନାହିଁ। ଏକ୍ଜାମ୍ପଲ ପିଲାମାନେ, ତୁମ ଲାଳ ଗ୍ରନ୍ଥି ହେଇଗଲା, ତୁମ ଯକୃତ ହେଇଗଲା, ୟାର ଏକ୍ଜାମ୍ପଲ ନିଅ, ପିଟ୍ୟୁଟାରୀ, ଆଡ୍ରେନାଲ, ବୁଝିଲା? ଏମିତି ଯାହା ନେଉଛ ନିଅ। ସରିଗଲା ପିଲାମାନେ। ତାପର କଥା ଗୋଟେ ଏନଜାଇମ୍ ଆଉ ହରମୋନ କଥା, ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ। ସେଇ ସମାନ କଥାକୁ ଆମେ ଟିକେ ଘୁରିକି ରଖିଦେବା। ଏନଜାଇମ୍, ହରମୋନ। ଏନଜାଇମ୍ କ'ଣ ହେବ ପିଲାମାନେ? କୋଉଠୁ ଆସିବ? ବହିସ୍ରାବୀ ଗ୍ରନ୍ଥିରୁ। ହରମୋନ କୋଉଠୁ ଆସିବ? ଅନ୍ତଃସ୍ରାବୀ ଗ୍ରନ୍ଥିରୁ। ଏନଜାଇମ୍ କ'ଣ କରିବ ପିଲାମାନେ? ନାଳ ମାଧ୍ୟମରେ କି ଆସିବ। ଇଏ କ'ଣ ଆସିବ ପିଲାମାନେ? ହରମୋନ ନାଳ ମଧ୍ୟ ଦେଇକି ଆସେ ନାହିଁ। ଏନଜାଇମ୍ କ'ଣ କରିବ ପିଲାମାନେ? ଥରେ ବ୍ୟବହାର ହେଲେ ତାର ଗଠନରେ କୌଣସି ପରିବର୍ତ୍ତନ ହୁଏନି, ପୁଣି ଆଉ ଥରେ ବ୍ୟବହାର ହେଇପାରିବ। ହରମୋନ କ'ଣ ହେବ ପିଲାମାନେ? ଥରେ ବ୍ୟବହାର ହେଲା ପରେ ସରିଗଲା, ଆଉ ତ ବ୍ୟବହାର ହେଇପାରିବନି। ଏକ୍ଜାମ୍ପଲ ପିଲାମାନେ, ଏକ୍ଜାମ୍ପଲ କ'ଣ ହେବ ତୁମର? ଟାଇଲିନ୍ ହେଇଗଲା ଏନଜାଇମ୍ର। ଏନଜାଇମ୍ ତୁମର ହରମୋନର କି ଏକ୍ଜାମ୍ପଲ କ'ଣ ହେଇଗଲା? କ'ଣ ଦେଇପାରିବ ତୁମେ? ତୁମର ହେଉଛି ଥାଇରକ୍ସିନ୍ ଦେଇଦେବ, ବୁଝିଲା, ଆଡ୍ରେନାଲିନ୍ ଦେଇଦେବ, ଯାହା ଇଚ୍ଛା ଦେଇଦେବ। ଆଉ ଗୋଟେ କଥା ପିଲାମାନେ କ'ଣ, ଶରୀରର ସମନ୍ୱୟ କେମିତି ହେବ? କେମିତି ହେବ? ଗୋଟେ ହେଉଛି ତୁମର ରାସାୟନିକ ସମନ୍ୱୟ ହେବ, ଆଉ ଗୋଟେ ସ୍ନାୟବିକ ସମନ୍ୱୟ ହେବ। ରାସାୟନିକ ସମନ୍ୱୟ କାହା ଯୋଗୁଁ ହେବ? ହରମୋନ ଦ୍ୱାରା। ତୁମର ସ୍ନାୟବିକ ସମନ୍ୱୟ କାହା ଯୋଗୁଁ ହେବ? ତୁମର ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା। ତେଣୁ ଯେହେତୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ସେ ହେଉଛି ଶୀଘ୍ର ହେବ, ଇଏ ହେଉଛି ମନ୍ଥର ହେବ। କିଏ ପିଲାମାନେ? ହରମୋନ ଦ୍ୱାରା ଯିଏ ହେଉଛି, ବୁଝିହେଲା? ତ ଏବେ ଯେଉଁ ଆମେ ଦେଖିବା କ'ଣ ଅନ୍ତଃସ୍ରାବୀ ତନ୍ତ୍ର। ମନେ ରଖ ପିଲାମାନେ, ଅନ୍ତଃସ୍ରାବୀ ତନ୍ତ୍ର ମାନେ ଯେତେ ବି ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ସମସ୍ତଙ୍କୁ ନେଇକି ମିଶିକି ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ତିଆରି ହେଇଥାଏ, ମନେ ରଖିବ। ତ ଏଇଟା କ'ଣ ହେଉଛି ପିଲାମାନେ? ନର୍ମାଲି ଦୁଇଟା କଥା କୁହାଯାଇଛି, ହାଇପୋଥାଲାମସ୍, ପିଟ୍ୟୁଟାରୀ। କାହିଁକି? କାହିଁକିନା ଏଇ ଦୁଇଟା ଯଦି ଗ୍ରନ୍ଥି କଥା ଆମେ ଦେଖିଦେଉଛେ, ତାହେଲେ ସେ ସମସ୍ତଙ୍କ କଥା ଆସିଯିବ ସେଇଥିରେ। ହାଇପୋଥାଲାମସ୍ କୋଉଠି ଅଛି ପିଲାମାନେ? ହାଇପୋଥାଲାମସ୍ ଅର୍ଥାତ୍ ଆମର ଯେଉଁ ମସ୍ତିଷ୍କ ଅଛି, ତାର ଅଗ୍ର ମସ୍ତିଷ୍କରେ କି ଥାଲାମସର ତଳକୁ ଅଛି, ବୁଝିଲା? ହାଇପୋଥାଲାମସ୍ ସେଥିପାଇଁ କୁହାଗଲା। ଏବଂ ତୁମର କ'ଣ ହେବ? ପିଟ୍ୟୁଟାରୀର ଉପରେ ଅଛି। ଏବଂ ତା କାର୍ଯ୍ୟ କ'ଣ ପିଲାମାନେ? ଦୁଇ ପ୍ରକାର ହରମୋନ ସେଥିରୁ ଆସିଥାଏ। ଗୋଟେ ହେଉଛି ରିଲିଜିଂ ହରମୋନ, ଆଉ ଗୋଟେ ହେଉଛି ଇନହିବିଟିଂ ହରମୋନ। ମାନେ ସେ କ'ଣ କରିବ? ପିଟ୍ୟୁଟାରୀର କି କ୍ଷରଣକୁ କଣ୍ଟ୍ରୋଲ କରିବ। ଇନହିବିଟିଂ କରିବ ମାନେ କ'ଣ ପିଲାମାନେ? ତାର କ୍ଷରଣକୁ କମେଇବ। ରିଲିଜିଂ କରିବ ମାନେ କ'ଣ? ପିଟ୍ୟୁଟାରୀକୁ କହିବ ଯେ ଭାଇ, ଇଏ ଅର୍ଗାନକୁ ବା ଇଏ ଗ୍ରନ୍ଥିକୁ ତୁ ଇଣ୍ଡିକେସନ ଦେ, ହେଲା, ତା ପାଖକୁ ସଂକେତ ପଠା, ଯେମିତି ସେ କ'ଣ କରିବ? ରିଲିଜ କରିବ ହରମୋନ। ବୁଝିପାରୁଛ? ଏଇଟା ହେଉଛି କାମ। ତ ମନେ ରଖ ପିଲାମାନେ, ପିଟ୍ୟୁଟାରୀ କଥା ଆସିଲା ବେଳକୁ ଦୁଇଟା କଥା ମନେ ରଖିବା ଦରକାର। ଗୋଟେ ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖିବ। ଏଡିନୋ ହାଇପୋଫାଇସିସ୍ରେ କ'ଣ ହେବ ପିଲାମାନେ? ପ୍ରଥମ ହରମୋନ ତୁମର ହେଲା ଗ୍ରୋଥ ହରମୋନ, GH, ବୁଝିଲା? ଗ୍ରୋଥ ହରମୋନ ସେ କ'ଣ ହେବ ପିଲାମାନେ? ଦୁଇଟା କଥା ଏତେ ମନେ ରଖିବ। ଗୋଟେ ଅତିକାଇତ୍ୟ, ଅଧିକ ମାତ୍ରାରେ ଗ୍ରୋଥ ହରମୋନ ହେଲେ ଅତିକାଇତ୍ୟ, ଯେତେବେଳେ କମ୍ ମାତ୍ରାରେ କି କ୍ଷରଣ ହେବ ସେ ହେଉଛି କ'ଣ ହେବ ପିଲାମାନେ? ତୁମର ବାମନତ୍ୱ ହେଇଯିବ, ବୁଝିଲା? ତୁମ ଶରୀରର ବୃଦ୍ଧି ପାଇଁ ସେ ସହାୟକ ହେଉଛି। ତାପରେ ଦ୍ୱିତୀୟ କଥା ମନେ ରଖିବ ପିଲାମାନେ, ପ୍ରୋଲାକ୍ଟିନ୍, ବୁଝିଲା? ପ୍ରୋଲାକ୍ଟିନ୍ କ'ଣ କରିବ ପିଲାମାନେ? ଯେଉଁ ଶିଶୁ ଜନ୍ମ ପରେ ମାଙ୍କର କି ସ୍ତନରୁ କି କ୍ଷୀର ଯେଉଁ ସିକ୍ରେସନ ହେବ, ତା ପାଇଁ ହେଉଛି ଇଏ ଦାୟୀ ପ୍ରୋଲାକ୍ଟିନ୍। ତାପରେ ମନେ ରଖିବ ପିଲାମାନେ, ଫଲିକଲ ଷ୍ଟିମୁଲେଟିଂ ହରମୋନ, ବୁଝିଲା? ତାପରେ ଯେଉଁ ଫଲିକଲ ଷ୍ଟିମୁଲେଟିଂ ହରମୋନ ରହିଲା ପିଲାମାନେ, ସେ କ'ଣ କରିବ? ତୁମ ଭ୍ରୂଣାଶୟରେ କି ଯେଉଁ ପୁଟିକା ଅଛି ତାର ବୃଦ୍ଧି କରାଇବ। ତାପରେ ଆସିବ ପିଲାମାନେ କ'ଣ? ଲ୍ୟୁଟିନାଇଜିଂ ହରମୋନ, ଯାହାକି କ'ଣ କରିବ ପିଲାମାନେ? ଡିମ୍ବୁଦୟ କରାଇବ, ଓଭୁଲେସନ କରିବ ଏବଂ ତୁମର ଡିମ୍ବାଶୟକୁ ଡିମ୍ବାଣୁକୁ ବାହାରକୁ ବାହାର କରାଇବ, ବୁଝିଲା? ଯେଉଁଥିପାଇଁ କି ତୁମେ ଦେଖିପାରୁଛ ଯେଉଁ ବହୁତ କଥା ତୁମ ଜନନ ବିଷୟରେ ତୁମକୁ ଅଲରେଡ଼ି ପଢ଼େଇ ସାରିଛି ମୁଁ। ତାପରେ କଥା ହେଉଛି ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ, ବୁଝିଲା? ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ ମାନେ କ'ଣ? ସେ ହେଉଛି ଥାଇରଏଡ୍ ଗ୍ରନ୍ଥିର କି କ୍ଷରଣ, ଯେଉଁ ଥାଇରକ୍ସିନ୍ ହେଉଛି ତାର କ୍ଷରଣକୁ ବୃଦ୍ଧି କରିବ କିମ୍ବା କମେଇବ, ବୁଝିଲା? ତ ତାକୁ ସେ ନିୟନ୍ତ୍ରଣ କରିବ। ତାପରେ ଦେଖ ପିଲାମାନେ, ନେକ୍ସଟ ଯେଉଁ ଅଛି ଲାଷ୍ଟଟା ଏଡ୍ରିନୋକର୍ଟିକୋଟ୍ରଫିକ୍ ହରମୋନ, ବୁଝିଲା? ACTH ବୋଲି କହନ୍ତି, ଏଡ୍ରିନୋକର୍ଟିକୋଟ୍ରଫିକ୍ ହରମୋନ। ସେ କ'ଣ କରିବ? ତୁମର ଆଡ୍ରେନାଲିନ୍ ଯେଉଁ ଗ୍ରନ୍ଥି ଅଛି ତାର କ୍ଷରଣକୁ କ'ଣ କରିବ? କଣ୍ଟ୍ରୋଲ କରିବ। ତାପରେ ପିଲାମାନେ ଏଇଥିରେ ତୁମର କ'ଣ ସରିଗଲା ପିଲାମାନେ? ଏଡିନୋ ହାଇପୋଫାଇସିସ୍ ସରିଗଲା। ଏଡିନୋ ହାଇପୋଫାଇସିସ୍ରେ ଏତିକି ହରମୋନ କଥା ମନେ ରଖିବ। ତାପରେ ପିଲାମାନେ ନ୍ୟୁରୋ ହାଇପୋଫାଇସିସ୍ କଥା ଆସୁ ଆସୁ କ'ଣ ହେବା ଦରକାର? ତୁମ ମନରେ ଆସିବା ଦରକାର ଅକ୍ସିଟୋସିନ୍। ପ୍ରଥମ କଥା ଅକ୍ସିଟୋସିନ୍ ମନେ ରଖ। ଯେଉଁ ଅକ୍ସିଟୋସିନ୍ ରହିଲା ପିଲାମାନେ, ତାର କାର୍ଯ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖିଥିବ ତୁମେ ମାନେ ବାଛୁରୀକୁ କ୍ଷୀର ଦୁହିବା ପୂର୍ବରୁ କ'ଣ କରା? ବାଛୁରୀକୁ କିଛି ସମୟ ବାକି ତା ମା ପାଖରେ ଛଡ଼ାଯାଏ, ତାପରେ ସେଇଠୁ ହେଉଛି ଯେଉଁ କ୍ଷୀର ବାହାରେ, ବୁଝିଲା? ତ ସେଇ କାର୍ଯ୍ୟ କିଏ କରୁଛି ପିଲାମାନେ? ଅକ୍ସିଟୋସିନ୍। ମାନେ ମା ଠାରୁ ଯେଉଁ କ୍ଷୀର ଝରିବା କାର୍ଯ୍ୟଟା ସେ ହେଉଛି ଅକ୍ସିଟୋସିନ୍ କରିଥାଏ। ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ପିଲାଟା ଶିଶୁର ଜନ୍ମ ହେବ, ବୁଝିଲା, ତ ଗର୍ଭାଶୟର ଯେଉଁ ପେଶୀ ଅଛି ତା ଉପରେ ପ୍ରଭାବ ପକାଇବ କି ଅକ୍ସିଟୋସିନ୍, ବୁଝିପାରୁଛ? ଯାହାଫଳରେ ସଂକୁଚନ ଫଳରେ କି ଶିଶୁଟା ଜନ୍ମ ନିଏ, ବୁଝିପାରିଲ? ତାପରେ ନେକ୍ସଟ କଥା ଲେଖ ପିଲାମାନେ, ଭାସୋପ୍ରେସିନ୍। ପିଲାମାନେ ମନେ ରଖିବ, ଭାସୋପ୍ରେସିନ୍ କ'ଣ ପିଲାମାନେ? ତୁମର ଯେଉଁ ବୃକକରେ କି ମୂତ୍ରଜନନ ନଳିକା ଅଛି ସେଠୁ କ'ଣ କରିବ? ମୂତ୍ରକୁ ପୁନଃ ଶୋଷଣ କରିବାରେ ସାହାଯ୍ୟ କରେ। ୟାକୁ ମଧ୍ୟ ଆଣ୍ଟି ଡାଇୟୁରେଟିକ୍ ହରମୋନ ବୋଲି କହନ୍ତି। ଆଣ୍ଟି ଡାଇୟୁରେଟିକ୍ ହରମୋନ ମନେ ରଖିବ ପିଲାମାନେ। ଆଣ୍ଟି ଡାଇୟୁରେଟିକ୍ ହରମୋନ କାହାକୁ କୁହାଯାଏ? ଭାସୋପ୍ରେସିନ୍, MCQ ଗୋଟେ, ବୁଝିଲା? ଏବଂ ଯେତେବେଳେ ୟାର କ୍ଷରଣ ଅଧିକା ହେଇଯିବ ପିଲାମାନେ, ତ ସେତେବେଳେ କ'ଣ ହେବ? ପରିସ୍ରା ବହୁତ କମ୍ ହେବ, ବୁଝିଲା? ଏବଂ ଯେତେବେଳେ ବହୁତ କମ୍ ମାତ୍ରାରେ କି ଆଣ୍ଟି ଡାଇୟୁରେଟିକ୍ ହରମୋନ ସିକ୍ରେସନ ହେଲା ବା କ୍ଷରଣ ହେଲା, କ'ଣ ହେବ ପିଲାମାନେ? ସେତେବେଳେ ଯେଉଁ ପରିସ୍ରା ବହୁତ ଅଧିକା ମାତ୍ରାରେ ହେବ ଏବଂ ଏମିତିକି ମାନିନିଅ ଗୋଟେ ଦିନରେ ତୁମର ପାଖାପାଖି 20 ଲିଟର ପରିସ୍ରା ଯିବ, ବୁଝିଲା? ଏବଂ ତାକୁ କ'ଣ କୁହାଯାଉଛି? ଡାଇବେଟିସ୍ ଇନସିପିଡସ୍ କୁହାଯାଉଛି, ଯେଉଁଟାକି ତୁମର ଡାଇବେଟିସ୍ ମିଲିଟସ୍ ଯେଉଁ ଦେଖୁଛ ମଧୁମେହ, ତାଠାରୁ ଅଲଗା। ଇନସିପିଡସ୍ ମାନେ ବହୁମୂତ୍ର ରୋଗ ବୋଲି କୁହାଯାଉଛି, ବୁଝିଲା? ପାଖାପାଖି ଗୋଟେ ଦିନରେ ହେଉଛି 20 ଲିଟରରୁ କି ଅଧିକା ପରିସ୍ରା ତ୍ୟାଗ ହେବ, ବୁଝିପାରୁଛ? ତାକୁ କ'ଣ କୁହାଗଲା ପିଲାମାନେ? କାହା ଯୋଗୁଁ ହେଉଛି? ADH ବା ଆଣ୍ଟି ଡାଇୟୁରେଟିକ୍ ହରମୋନ ବା ଭାସୋପ୍ରେସିନ୍, ଯାହାକୁ କୁହାଯାଉଛି ହେଉଛି କ'ଣ? ପରିସ୍ରା ନିୟନ୍ତ୍ରକ ହରମୋନ ବୋଲି କହିବ ତୁମେ, ବୁଝିଲା? ଏବଂ ଦେଖ ନେକ୍ସଟ ତାହେଲେ ପିଲାମାନେ କ'ଣ ହେବ? ପିନିଆଲ ଗ୍ରନ୍ଥି ମନେ ରଖ ପିଲାମାନେ। ତା କ'ଣ ଅଛି? ତୁମ ଅଗ୍ର ମସ୍ତିଷ୍କରେ କି ଅଛି, ବହୁତ ଛୋଟ ଜିନିଷଟା। ଯେଉଁ ଅଗ୍ର ମସ୍ତିଷ୍କ ଅଛି ତା ଛାତରେ କି ଲାଗିକି ଅଛି, ବୁଝିଲା? ପାଖାପାଖି 150 ଗ୍ରାମର କି ତା ଓଜନ, ସରି ମିଲିଗ୍ରାମ, ବୁଝିଲା? 150 ମିଲିଗ୍ରାମର କି ତା ଓଜନଟା ହେବ ପିଲାମାନେ। ବହୁତ ଛୋଟିଆ ଗ୍ରନ୍ଥିଟା। ଏବଂ ମେନ୍ କଥା ଯେଉଁ ୟା ରିଲେଟେଡ୍ କ'ଣ ହେଉଛି ପିଲାମାନେ, ସିଏ ତୁମର କି ନିଦ୍ରା କଣ୍ଟ୍ରୋଲ କରେ, ଯେଉଁ ପାଇଁ କି ତାକୁ କ'ଣ କୁହାଯାଏ? ଜୈବିକ ଘଡ଼ି କୁହାଯାଏ। ଏବଂ ସେ ଆଉ କ'ଣ କ'ଣ କରେ? ତୁମର ଡିମ୍ବୁତ୍ସର୍ଗ କରେଇବ, ତୁମର ଯେଉଁ ଯୁବକ୍ରାନ୍ତି କରେଇବ ବା ପଭର୍ଟି ବୋଲି ଯାହାକୁ କୁହାଯାଉଛି, ଏବଂ ତା ସହିତ କ'ଣ ଡିମ୍ବୁଦୟ ବା ଡିମ୍ବୁତ୍ସର୍ଗ କରେଇଲା। ତ ସେଥିପାଇଁ ଆମେ କ'ଣ ଜାଣିଲେ ପିଲାମାନେ? ଯେହେତୁ ତା ନିଦ୍ରା ଉପରେ ମଧ୍ୟ କଣ୍ଟ୍ରୋଲ କରୁଛି, ତାକୁ ଶରୀରର ବାୟୋଲୋଜିକାଲ କ୍ଲକ୍ ବୋଲି କୁହାଯାଏ, ଜୈବିକ ଘଡ଼ି କୁହାଯାଏ। ପିଲାମାନେ MCQ ମନେ ରଖ ପିଲାମାନେ, ପିନିଆଲ ଗ୍ରନ୍ଥିକୁ ଶରୀରର କ'ଣ କୁହାଯାଏ? ଜୈବିକ ଘଡ଼ି ବୋଲି କୁହାଯାଏ। ପିନିଆଲ ଗ୍ରନ୍ଥି ମନେ ରହିବ। ତାପରେ ଆସିବ କ'ଣ ପିଲାମାନେ? ଥାଇରଏଡ୍ ଗ୍ରନ୍ଥି ମନେ ରଖ। ଥାଇରଏଡ୍ ଗ୍ରନ୍ଥି କ'ଣ ରହିବ? ତୁମର ବେକର ତଳ ଭାଗରେ ରହିବ, ତୁମର ଯେଉଁ ଶ୍ୱାସନଳୀ ଅଛି, ବୁଝିଲା, ତାର ଉଭୟ ପାଖରେ, ଏବଂ ତୁମର ଯେଉଁ ସ୍ୱର ପଟିକା ଅଛି ପିଲାମାନେ, ତା ପଛ ପଟକୁ ଥିବ ହେଉଛି କ'ଣ? ଥାଇରଏଡ୍ ଗ୍ରନ୍ଥି। ଏବଂ ତାର କାର୍ଯ୍ୟ କ'ଣ? ସେ ଥାଇରକ୍ସିନ୍ ହରମୋନ କ୍ଷରଣ କରିବ। ଥାଇରକ୍ସିନ୍ ହରମୋନର ଦରକାର କ'ଣ? ସିଏ ତୁମ କୋଷରେ କି ଅମ୍ଳଜାନର ବିନିଯୋଗ ବଢ଼ାଏ, ବୁଝିଲା? ଅମ୍ଳଜାନ ଯେଉଁ ବ୍ୟବହାର ହେବା କ୍ୱାଲିଟିଟା ଥାଇରକ୍ସିନ୍ ଯୋଗୁଁ ବଢ଼ିଥାଏ, ମନେ ରହିବ ପିଲାମାନେ। ଏବଂ ତୋର ବେଙ୍ଗ ଫୁଲା ଯେଉଁ ରହିଲା ତାର ରୂପାନ୍ତରଣ ଥାଇରକ୍ସିନ୍ ଯୋଗୁଁ ହେଇଥାଏ। ଯେଉଁଠି ପିଲାମାନେ ମନେ ରଖିବ, ଧରାଯାଉ ଯେଉଁଠି ପାଣିରେ କି କ'ଣ ହେବ ଥାଇରକ୍ସିନ୍ ହରମୋନ ଥିବ, ସେଇଠି ବେଙ୍ଗ ଟୁଆ ଥିବେ, ସେମାନେ କ'ଣ ହେବେ ପିଲାମାନେ? ବା ବେଙ୍ଗ ଫୁଲା ଥିବେ, ତାଙ୍କର ରୂପାନ୍ତରଣ ହେଇଯିବ। ଯେଉଁଠି ଥାଇରଏଡ୍ ନଥିବ ସେଠି ତାଙ୍କର ବାଧା ପ୍ରାପ୍ତ ହେବ, ବୁଝିଲା ପିଲାମାନେ? ନେକ୍ସଟ ଦେଖ ତାହେଲେ ପାରାଥାଇରଏଡ୍ ମନେ ରଖ ପିଲାମାନେ। ଥାଇରଏଡ୍ ଯେଉଁ ଅଛି ତା ଠିକ୍ ଉପରକୁ କ'ଣ ଅଛି? ତୁମର ଟୋଟାଲ ଚାରୋଟି ପାରାଥାଇରଏଡ୍ ଅଛି ଏବଂ ସେଥିରେ କ'ଣ ହେବ? ପାରାଥର୍ମୋନ କ୍ଷରଣ ହେବ। ପାରାଥର୍ମୋନର କାମ କ'ଣ ପିଲାମାନେ ମନେ ରଖିବ? ଶରୀରରେ କ୍ୟାଲସିୟମ ଓ ଫସଫରସର ବିନିଯୋଗ ସେମାନେ କରିଥାନ୍ତି। କିଏ ପିଲାମାନେ? ପାରାଥର୍ମୋନ। ଯେଉଁ ହାଡ଼ ପାଇଁ ଦରକାର କ୍ୟାଲସିୟମ ଫସଫରସ, ଦାନ୍ତ ପାଇଁ ଦରକାର, ବୁଝିଲ? ତ ସେମାନଙ୍କର ବିନିଯୋଗ କିଏ କରିଥାନ୍ତି? ତୁମର ପାରାଥର୍ମୋନ। ମନେ ରଖିବ ପିଲାମାନେ, ପାରାଥାଇରଏଡ୍କୁ ସେମାନେ କ୍ଷରଣ ହେଇଥାନ୍ତି। ତାପରେ ମନେ ରଖ ପିଲାମାନେ କ'ଣ? ଏଡ୍ରେନାଲ ଗ୍ରନ୍ଥି। ଏଡ୍ରେନାଲ କାହାକୁ କୁହାଯାଏ ପିଲାମାନେ? ତୁମର ଯେଉଁ ବୃକକ ଅଛି, ବୃକକ ଉପରେ କି ଦୁଇଟା ହେଉଛି ଅଛନ୍ତି କ'ଣ? ଆଡ୍ରେନାଲ ଗ୍ଲାଣ୍ଡ ବା ଗ୍ରନ୍ଥି, ବୁଝିଲା? ତୁମ ଯେଉଁ ଏଡ୍ରେନାଲକୁ କ'ଣ କହନ୍ତି? ସେଥିପାଇଁ ଅଧିବୃକକ କୁହନ୍ତି, କାହିଁକିନା ବୃକକ ଉପରେ, ସେଥିପାଇଁ।
ଅଧିବୃକ୍କ ଗ୍ରନ୍ଥି ମଧ୍ୟ କୁହାଯାଏ ବା ଏଡ୍ରେନାଲ ବୋଲି କୁହାଯାଏ। ଏବଂ ଏଇଥିରୁ କ'ଣ କ୍ଷରଣ ହୁଏ ପିଲାମାନେ? ମୁଖ୍ୟତଃ ଏଡ୍ରେନାଲିନ୍ ନାମକ ଗୋଟେ ହରମୋନ କ୍ଷରଣ ହୁଏ, ଯେଉଁଥିପାଇଁ କି ତମେ ଗୋଟେ ହଠାତ୍ କି ଭୟ, ଡର ଏଇସବୁ ଜାଗାରେ କି କ'ଣ କରିବ, କ'ଣ କରିବା ଦରକାର ନ କରିବା ଦରକାର, ସିଏ ହେଉଛି ଡିସାଇଡ୍ କରିଥାଏ। ସେଥିପାଇଁ ୟାକୁ କ'ଣ କୁହନ୍ତି? ଫାଇଟ୍ ଅର୍ ଫ୍ଲାଇଟ୍ ହରମୋନ ମଧ୍ୟ କୁହାଯାଏ। ମନେ ରଖିବ ପିଲାମାନେ, ଆଡ୍ରେନାଲିନ୍ ଆଘାତ, ଭୟ, ଅବଶ, ଉତ୍ତେଜିତ ଅବସ୍ଥାରେ କି କ୍ଷରିତ ହୋଇଥାଏ। ସେଇଥିପାଇଁ ତାକୁ କ'ଣ କୁହାଯାଏ? ଆପତକାଳୀନ କ'ଣ ଗ୍ରନ୍ଥି ବୋଲି କୁହାଯାଏ। ବୁଝିଲା? ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ ପିଲାମାନେ? ଆଡ୍ରେନାଲିନ୍କୁ। ମନେ ରହିବ ଏତିକି କଥା। ତାପରେ ନେକ୍ସଟ କଥା ଲେଖ ପିଲାମାନେ, ଅଗ୍ନାଶୟ। ପିଲାମାନେ, ଅଗ୍ନାଶୟ କ'ଣ ହବ? ତୁମର ପାକସ୍ଥଳୀର ଠିକ ତଳକୁ ଅଛି, ଗୋଟିଏ ଅଗ୍ନାଶୟ ଅଛି। ସେଇଟା କ'ଣ ମନେ ରଖିବ ପିଲାମାନେ? ମିଶ୍ରିତ ଟାଇପ୍ର କି ଗ୍ରନ୍ଥି। ସେଟା ବି ଏଣ୍ଡୋକ୍ରାଇନ୍ ବି ଏକ୍ସୋକ୍ରାଇନ୍ ବି, ଅର୍ଥାତ୍ ଅନ୍ତଃସ୍ରାବୀ ବି ବହିସ୍ରାବୀ, ଦୁଇ ପ୍ରକାରର ରହୁଛି। କିଏ ରହିବ ତୁମର ଅଗ୍ନାଶୟ। ମନେ ରହିବ ପିଲାମାନେ, ସେଥିରୁ ଏନଜାଇମ୍ ବି କ୍ଷରଣ ହୁଏ, ହରମୋନ ବି କ୍ଷରଣ ହୁଏ। ତ ଯେଉଁଠୁ ହରମୋନ କ୍ଷରଣ ହୁଏ ପିଲାମାନେ, ମନେ ରଖିବ, ସେଟା କ'ଣ କହନ୍ତି? ଆଇଲେଟ୍ସ ଅଫ୍ ଲାଙ୍ଗାରହ୍ୟାନ୍ସ। ଆଇଲେଟ୍ସ ଅଫ୍ ଲାଙ୍ଗାରହ୍ୟାନ୍ସରୁ କି କ'ଣ ହେଉଛି ତୁମର ହରମୋନ କ୍ଷରଣ ହେଇଥାଏ। ବୁଝିଲା? ଅର୍ଥାତ୍ ସେଇଟା ହେଉଛି ତୁମର ଅନ୍ତଃସ୍ରାବୀ ଗ୍ରନ୍ଥି ପାର୍ଟରେ ଆସିବ। ଏବଂ ସେଥିରେ କ'ଣ ହେଉଛି ପିଲାମାନେ? ତିନି ପ୍ରକାର କୋଷ ଅଛନ୍ତି। କ'ଣ? ଆଲଫା, ବିଟା ଆଉ ଗୋଟେ କ'ଣ ତୁମର ଡେଲ୍ଟା। ଏଇ ଯୋଉ ତିନି ପ୍ରକାର ରହିଲେ ପିଲାମାନେ, ଆଲଫାରୁ କି କ'ଣ ହବ ମନେ ରଖିବ ପିଲାମାନେ? ଗ୍ଲୁକାଗନ। ଆଲଫାରୁ ଗ୍ଲୁକାଗନ, ବିଟାରୁ ତୁମର କ'ଣ ହବ ପିଲାମାନେ? ଇନ୍ସୁଲିନ୍। ଏବଂ ଡେଲ୍ଟା ଯୋଉ ରହିଲା ସେଥିରୁ କ'ଣ ହବ? ସୋମାଟୋଷ୍ଟାଟିନ୍। ତିନି ପ୍ରକାର ହରମୋନ କ୍ଷରଣ ହୋଇଥାଏ। ଆଲଫାରୁ କ'ଣ କହିଲି ମୁଁ? ଗ୍ଲୁକାଗନ। ବିଟାରୁ କ'ଣ କହିଲି ପିଲାମାନେ? ଇନ୍ସୁଲିନ୍। ଏବଂ ତୁମର ଡେଲ୍ଟା ଯୋଉ ରହିଲା ସେଥିରୁ କ'ଣ ହବ? ସୋମାଟୋଷ୍ଟାଟିନ୍ ହେଉଛି କ୍ଷରଣ ହେଇଥାଏ। ପିଲାମାନେ, ଇନ୍ସୁଲିନ୍ର କାମ କ'ଣ? ତୁମ ଯୋଉ ଶରୀରରେ କି ଗ୍ଲୁକୋଜର ପରିମାଣ ବୁଝିଲା ବା ଗ୍ଲୁକୋଜର କି ବ୍ୟବହାରକୁ ବଢ଼େଇବ। ବୁଝିପାରୁଛ? ଯେହେତୁ ସୁଗାର ଡାଇବେଟିକ୍ ପେସେଣ୍ଟକୁ ଇନ୍ସୁଲିନ୍ କାହିଁକି ଦିଆ ହୁଏ? କାହିଁକି ତାଙ୍କ ଶରୀରରେ କି ଇନ୍ସୁଲିନ୍ ଯେଉଁ ଗ୍ଲୁକୋଜ ଯେଉଁ ଅଛି ତାହା ହେଉଛି ମୂତ୍ର ଆକାରରେ ବାହାରି ହେଉଛି କିମ୍ବା ଶରୀରରେ ଗ୍ଲୁକୋଜ ବ୍ୟବହାର ହେଇପାରୁନାହିଁ। ତ ସେଇ ଜାଗାରେ କ'ଣ କରାଯାଏ? ଇନ୍ସୁଲିନ୍ ଦିଆଯାଏ। କାହିଁକି? ସେ ତାର ବ୍ୟବହାରକୁ ବଢ଼େଇବ ନା କି ତାର ବୃଦ୍ଧି ବଢ଼େଇବ। ଇନ୍ସୁଲିନ୍ କ'ଣ କରିବ? ତାର ବ୍ୟବହାରକୁ ବଢ଼େଇବ। ବୁଝିହେଲା? ତ ସେଇଥିପାଇଁ କ'ଣ ହବ? ଯେତେବେଳେ ଇନ୍ସୁଲିନ୍ର ପରିମାଣ ଶରୀରରେ କମିଯାଏ ପିଲାମାନେ, ମଧୁମେହ ହୁଏ। ମନେ ରଖିବ, କାହିଁକିନା ଗ୍ଲୁକୋଜ ଯେତେ ମାତ୍ରା ହେଉଛି ତା ବ୍ୟବହାର ହେଇପାରୁନାହିଁ ଠିକ୍ସେ ସଠିକ୍ ଭାବରେ, ତେଣୁ ଗ୍ଲୁକୋଜର ପରିମାଣ ବଢ଼ିଯିବ। ଯେହେତୁ ପରିମାଣ ଶରୀରରେ କି ବଢ଼ିକି ରହିଲା, ତ ସେଟା କ'ଣ ହେଲା? ମଧୁମେହ ହେଇଗଲା। ଇନ୍ସୁଲିନ୍ ରହିବ ପିଲାମାନେ, ତାର ବ୍ୟବହାର କରେଇଦେବ ଯେତେ ମାତ୍ରାରେ ବ୍ୟବହାର ହେବାର ଅଛି। ତ ସେଥିପାଇଁ କ'ଣ ହେବ? କମିକି ରହିବ ତାର ପରିମାଣ, ତ ସେଠି କ'ଣ ହେବ? ମଧୁମେହ ହେବନି। ବୁଝିହେଲା? ତାପରେ ନେକ୍ସଟ କଥା ମନେ ରଖ ପିଲାମାନେ, ଶୁକ୍ରାଶୟ। ତ ଆମ ଶରୀରରେ କ'ଣ ଅଛି ପିଲାମାନେ? ଶୁକ୍ରଥଳି ମଧ୍ୟରେ କି ଦୁଇଟା ଶୁକ୍ରାଶୟ ଅଛନ୍ତି। ଏବଂ ସେଥିରୁ କ'ଣ ହେଉଛି ପିଲାମାନେ? ମନେ ରଖିବ, ସେ ଯେଉଁ ଲେଡିଗ୍ କୋଷ ଅଛି ପିଲାମାନେ, ମନେ ରଖିବ, ସେଥିରୁ ହେଉଛି ତୁମର ଟେଷ୍ଟୋଷ୍ଟିରନ୍ ନାମକ ଗୋଟେ ହରମୋନ କ୍ଷରଣ ହେଇଥାଏ ବା ସେ କ୍ଷରଣ ବା ସିକ୍ରେସନ ହେଇଥାଏ। ବୁଝିଲା? ଟେଷ୍ଟୋଷ୍ଟିରନ୍ ଯେଉଁ ହରମୋନ, ତାର କାର୍ଯ୍ୟ କ'ଣ ପିଲାମାନେ? ପୁରୁଷର ଯୁବକ୍ରାନ୍ତି ବଳ କରାଇବ ଏବଂ ତା ପାଖରେ କ'ଣ କରିବ? ପୁରୁଷର ଗୌଣ ଲିଙ୍ଗୀୟ ଲକ୍ଷଣ ମଧ୍ୟ ବୃଦ୍ଧି କରାଇବ। ଏବଂ ଯେତେବେଳେ ଟେଷ୍ଟୋଷ୍ଟିରନ୍ର ହରମୋନ କମିଯିବ ପରିମାଣ, ସେତେବେଳେ କ'ଣ ହେବ? ନା ପୁଂସକତା ଦେଖାଯିବ। ବୁଝିଲା? ଟେଷ୍ଟୋଷ୍ଟିରନ୍ ଯେଠି କମିବ ସେଇଠି କ'ଣ ହେବ ପିଲାମାନେ? ନା ପୁଂସକତା। ବୁଝିଲା? ନା ପୁଂସକତା ଦେଖାଯିବ କେତେବେଳେ? ଯେତେବେଳେ ଟେଷ୍ଟୋଷ୍ଟିରନ୍ କମିକି ରହିବ। ବୁଝିପାରୁଛନ୍ତି କଥା? ଏବଂ ଏଇଟା ମଧ୍ୟ କ'ଣ କରିବ ପିଲାମାନେ? ତୁମର ଶୁକ୍ରାଣୁ ଜନନ ସମୟରେ କି, ବୁଝିଲା, ଶୁକ୍ରାଣୁ ଗଠନ ପାଇଁ ମଧ୍ୟ ସାହାଯ୍ୟ କରେ। ଏବେ ଲେଖ ପିଲାମାନେ, ଡିମ୍ବାଶୟ। ବହୁତ କିଛି ଗାରି ଦେଇ ସାରିଲିନି, ପ୍ରଥମରୁ ସ୍କ୍ରିନସଟ୍ ଗୋଟେ ନେଇଥିବ। ବୁଝିଲା? ଡିମ୍ବାଶୟ ଦେଖ ପିଲାମାନେ, ଯେଉଁ ସ୍ତ୍ରୀ ଶରୀରରେ କି କ'ଣ ହେଲା ପିଲାମାନେ? ଉଦର ଗହ୍ୱରରେ ନିମ୍ନ ଭାଗରେ ଦୁଇଟି ଡିମ୍ବାଶୟ ରହିଲା। ବୁଝିଲା? ସେମାନଙ୍କର କାମ କ'ଣ? ସେମାନେ ଦୁଇଟି ହରମୋନ ହେଉଛି କ୍ଷରଣ କରିଥାନ୍ତି। ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଉଛି ପ୍ରୋଜେଷ୍ଟିରନ୍। ମନେ ରଖ ପିଲାମାନେ, ଯେଉଁ ଇଷ୍ଟ୍ରୋଜେନ୍ ରହିଲା ତା କ'ଣ କରିବ? ଯେଉଁ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ଅଛି ତାକୁ ଦେଖେଇବ। ଯେମିତିକା କି ତୁମର ଟେଷ୍ଟୋଷ୍ଟିରନ୍ ଦେଖାଉଥିଲା ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ, ସେଇଭଳିଆ କ'ଣ କରିବ? ଇଷ୍ଟ୍ରୋଜେନ୍ ଦେଖେଇବ। କିନ୍ତୁ ପ୍ରୋଜେଷ୍ଟିରନ୍ର କାମ କ'ଣ? ତୁମର ଯେତେବେଳେ ଡିମ୍ବୋଦୟ ହେବ ପିଲାମାନେ, ସେତେବେଳେ କ'ଣ ହେବ? ଡିମ୍ବାଶୟରୁ ସେଟା କ୍ଷରଣ ହୋଇଥାଏ। ଏବଂ ତାକୁ ମଧ୍ୟ ଗର୍ଭଧାରଣର କି ହରମୋନ କୁହାଯାଏ। କାହିଁକି? କାହିଁକିନା ଗର୍ଭଧାରଣ ସମୟରେ କି ସେ ଗର୍ଭଧାରଣକୁ ରକ୍ଷା କରେ। କିଏ ପିଲାମାନେ? ପ୍ରୋଜେଷ୍ଟିରନ୍। ମନେ ରହିବ କଥା, ପ୍ରୋଜେଷ୍ଟିରନ୍, ଇଷ୍ଟ୍ରୋଜେନ୍। ଇଷ୍ଟ୍ରୋଜେନ୍ ରହିଲା ତୁମର ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣକୁ କ'ଣ କରିବ? ବଢ଼େଇବ ବା ଦର୍ଶାଇବ। ଏବଂ ତୁମର ପ୍ରୋଜେଷ୍ଟିରନ୍ କ'ଣ ରହିଲା ପିଲାମାନେ? ସେ ହେଉଛି ଗର୍ଭଧାରଣର କି ହରମୋନ। ତାପରେ ଯେଉଁ ନେକ୍ସଟ କଥା ଆସିଲା ପିଲାମାନେ, ତୁମର ପ୍ଲାସେଣ୍ଟା। ଲାଷ୍ଟ କଥା ଯେଉଁ କହୁଛି ପ୍ଲାସେଣ୍ଟା, କାହିଁକି? କାହିଁକିନା ଇଏ ହେଉଛି ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ସେ ସବୁବେଳେ ହେଉଛି ଅନ୍ତଃସ୍ରାବୀ ହେଇକି ନଥାଏ, ସବୁବେଳେ ହେଉଛି ହରମୋନ କ୍ଷରଣ କରେନି। ସେ କ'ଣ କରେ? ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ସେଥିରୁ କ'ଣ ହେବ ପିଲାମାନେ? ଯେତେବେଳେ ଗର୍ଭଧାରଣ ହେବ ସେଇ ସମୟରେ କି କ'ଣ ହେବ? ସେଇ ଗୋଟେ ହରମୋନ କ୍ଷରଣ ହେବ, ତାକୁ କ'ଣ କହନ୍ତି? ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ। ବୁଝିଲା? HCG ବୋଲି କହନ୍ତି, ବିଟା HCG ବୋଲି କହନ୍ତି, ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ। ତା ମାନେ କ'ଣ? ସେଇଥିପାଇଁ ପ୍ରେଗନେନ୍ସି ଟେଷ୍ଟ କଲେ ଆମେ ଧରିନିଏ। କାହିଁକି? ସେତେ ଯେଉଁ କାର୍ଡଟା ଥାଏ ପିଲାମାନେ, ସିଏ ଧରି ନେବ କ'ଣ? ସେଇ ଯେଉଁ ହରମୋନଟା କ୍ଷରଣ ହେଲେ ଏଇଥିରେ ଯେଉଁ ପ୍ରେଗନେନ୍ସି ଟେଷ୍ଟର ଯେଉଁ କିଟ୍ଟା ଆସେ, ସେଥିରେ ଯେଉଁ ପଜିଟିଭ ଦେଖେଇଦେବ, ଯେଉଁ ପାଇଁ ଆମେ ଜାଣିପାରିବା ହଁ ଠିକ୍ ଅଛି, ଇଏ ହରମୋନ କ୍ଷରଣ ହେଇଛି ମାନେ ପ୍ଲାସେଣ୍ଟା ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି ହେଇସାରିଲାନି, ତା ମାନେ କ'ଣ? ପ୍ରେଗନେନ୍ସି ହେଇସାରିଲାନି, ପ୍ରେଗନେନ୍ସି କନଫର୍ମ। କେମିତି ଜାଣିଲେ ଆମେ? କାର୍ଡରେ। କେମିତି ଦେଖିଲେ? କାର୍ଡରେ। କାର୍ଡ କ'ଣ ଦେଖିଲେ ପିଲାମାନେ? ତୁମର ଯେଉଁ ହ୍ୟୁମାନ କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନକୁ ସେ ଡିଟେକ୍ଟ କରିଦେବ ବା ଧରି ନେବ କାର୍ଡ। ବୁଝିଲା? ସେଇଠୁ ଆମେ ଜାଣିପାରିଲେ। ଏବେ ଦେଖ ପିଲାମାନେ, ନେକ୍ସଟ କଥା, ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ଦେଖ, ସାଧାରଣ ଭାବେ ୟାକୁ ମୁଁ କହିଦେଉଛି। ସାଧାରଣ ଭାବେ ଦେଖ, ଗୋଟେ ଜାଗାରେ କି କିଛି ହରମୋନ ଗୋଟେ ଲସ୍ ହେଇଗଲା। ମାନିନିଅ ଆମ ଶରୀରରେ କ'ଣ ହେଲା? ଥାଇରକ୍ସିନ୍ ହରମୋନ ହେଉଛି ପରିମାଣ କମିଗଲା। କମିଗଲେ କିଏ ଜାଣିବ? ହାଇପୋଥାଲାମସ୍ ଯେଉଁ ବଇଛି ତୁମର, ଦେଖିଦେଲା, କହିଲା ହେଇରେ କମିଗଲାନି। ସେ କ'ଣ କରିବ? ଥାଇରକ୍ସିନ୍ ରିଲିଜିଂ ହରମୋନ ପଠେଇବ ପିଟ୍ୟୁଟାରୀ ପାଖକୁ, କହିବ ହେଇରେ କଣ୍ଟ୍ରୋଲ କର ତାକୁ, ବଢ଼ା ତାର ସିକ୍ରେସନ୍। ପିଟ୍ୟୁଟାରୀ କ'ଣ କରିବ? ସେ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ ବାହାର କରିବ। ସେ ଯେତେବେଳେ ଷ୍ଟିମୁଲେଟିଂ ହରମୋନ ବାହାର କରିକି ପଠେଇବ ହେଉଛି କାହା ପାଖକୁ?
ଥାଇରଏଡ୍ ଗ୍ରନ୍ଥି ପାଖକୁ ଯେ ତୁ କମିଗଲାନି, ଜାଣିପାରୁନୁ କେମିତିକା। ସିଏ କ'ଣ କରିବ? ସଙ୍ଗେ ସଙ୍ଗେ କ୍ଷରଣ ବଢ଼େଇବ। ଯେତେବେଳେ ବହୁତ ଅଧିକା ପରିମାଣରେ କି ବଢ଼ିଯିବ, ସଙ୍ଗେ ସଙ୍ଗେ କ'ଣ ହେବ? ତୁମର ବଇଛି କି ହାଇପୋଥାଲାମସ୍ ଜାଣିନେବ, କହିବ ହଁ, ପରିମାଣ ଏବେ ଠିକ୍ ହେଇଗଲାନି। ସେଟା ଗୋଟେ ଫିଡବ୍ୟାକ୍ ପ୍ରୋସେସ୍ ଦ୍ୱାରା ହେଇଥାଏ, ବୁଝିଲା? ସେଥିପାଇଁ ତାକୁ କ'ଣ କୁହନ୍ତି? ଗୋଟେ ଫେରନ୍ତା ସଂକେତ ମାଧ୍ୟମରେ ହେଇଥାଏ। ଯେହେତୁ ସେଟା ଫୁଲ୍ ହେଇଗଲା, ତ ଫୁଲ୍ ହେଲେ ୟା ପାଖକୁ ଆସିଗଲା ସଂକେତ କି ହଁ, କାମ ହେଇଗଲାନି, ବୁଝିଲା? ତେଣୁ ସେ କ'ଣ କରିବ? ସେ ଯେଉଁ ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରଣ କରିଥିବ, ସେଟା ଆପେ ଆପେ ବନ୍ଦ ହେଇଯିବ, ବୁଝିଲା? ମନେ ରହିବ ପିଲାମାନେ। ତ ବିଷୟଟା ବିଶ୍ୱାସ କରୁଛି କି ବହୁତ ବଡ଼ ହେଇଯାଇଥିବ ଟିକେ, କାହିଁକିନା ମଝିରେ ମଝିରେ ମୋ ପୁଅ ବି ହଇରାଣ କରିଛି। ତ ଆଜି ଏଇଠି ଶେଷ କରିବା। ବାଏ ବାଏ, ଜୟ ଜଗନ୍ନାଥ।